ଯିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ଏ ସମୟ ଦେଖାଏ ଯେ ଜୀବନର ଦିଶା, ନୂଆ ଜୀବନ ନୂଆ ଆଶା।
ନମସ୍କାର। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ପ୍ରଭୁ, ତମ ଲୀଳା ଯଦି ସବୁଠାରେ ପ୍ରକାଶ, ତାହେଲେ ଏବେ ଆମ ସମାଜ ଭିତରେ ସମ୍ପର୍କ କାହିଁକି ଫିକା ପଡ଼ିଯାଉଛି? ସ୍ନେହ, ପ୍ରେମ, ମମତା ଏଥିରେ କାହିଁକି ଗୋଟେ ବାଡ଼ ସୃଷ୍ଟି ହେଉଛି? ଏଥିରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ ତାକୁ ମୁଁ ବିଚାରକୁ ନେଉନାହିଁ। ଆମେ କିନ୍ତୁ ଏ ଫିକା ସମ୍ପର୍କକୁ ଆଉ ଥରେ ରଙ୍ଗୀନ କରିବା ପାଇଁ ସୃଷ୍ଟି କରିଛୁ ଏକ କାର୍ଯ୍ୟକ୍ରମ। ଖାଲି ଆପଣଙ୍କ ଆଶୀର୍ବାଦ ଦରକାର। କାର୍ଯ୍ୟକ୍ରମ ନାଁ ଦେଇଛୁ ନୂଆ ଜୀବନ ନୂଆ ଆଶା।
ଉଭୟ ପରିବାରର ସହମତିରେ ଜାନି ଯୌତୁକ ସହ ବିବାହ କରିଥିଲେ ଇତିଶ୍ରୀ ଚିତ୍ତରଞ୍ଜନଙ୍କୁ। ବିବାହର ମାତ୍ର ବର୍ଷକରେ ପଡ଼ିଲା ସମ୍ପର୍କରେ ଫାଟ। ଇତିଶ୍ରୀଙ୍କ କହିବା ଅନୁଯାୟୀ ସ୍ୱାମୀ ନିଶାଗ୍ରସ୍ତ ହୋଇ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଯେଉଁଥିରେ କି ଚିତ୍ତଙ୍କ ମା ମଧ୍ୟ ସାମିଲ। ଏପଟେ ଚିତ୍ତଙ୍କ ଅଭିଯୋଗ ଯେ ଇତିଶ୍ରୀ ଅଧିକାଂଶ ସମୟରେ ମନ ଇଚ୍ଛା ତାଙ୍କ ବାପ ଘରକୁ ଚାଲିଯାଆନ୍ତି ଆଉ ମାସ ମାସ ଧରି ଆସନ୍ତି ନାହିଁ। କ'ଣ ଇତିଶ୍ରୀଙ୍କ ଜୀବନରେ ନୂଆ ଆଶା ସଞ୍ଚାର ହେବ? କ'ଣ ଚିତ୍ତଙ୍କ ଜୀବନରେ ଏକ ନୂଆ ମୋଡ଼ ଆସିବ? ଏକ ନୂଆ ଜୀବନ ନୂଆ ଆଶାର ଅପେକ୍ଷାରେ ଉଭୟ।
ନୂଆ ଜୀବନ ନୂଆ ଆଶା।
ଏଇ ନୂଆ ଜୀବନ ନୂଆ ଆଶା ଯେଉଁ ଆଶାୟୀମାନେ ଆମ ପାଖରେ ଅଛନ୍ତି, ମୁଁ ତାଙ୍କୁ ପରିଚୟ କରିଦେଉଛି। ଏପଟରେ ଝିଅ ଇତିଶ୍ରୀ ବିଶ୍ୱାଳ, ତାଙ୍କ ପାଖରେ ତାଙ୍କ ବାପା ଅଛନ୍ତି ଶରତଚନ୍ଦ୍ର ବିଶ୍ୱାଳ, ଘର ହେଲା ହରିଅନ୍ତା, ଟାଙ୍ଗି, କଟକ। ଏପଟରେ ପୁଅ ଚିତ୍ତରଞ୍ଜନ ମହାନ୍ତି, ମା ପାଖରେ ଅଛନ୍ତି ବିଳାସିନୀ ମହାନ୍ତି, ଘର ହେଲା ମାହାଙ୍ଗା, କଟକ। ଆମର ଫ୍ୟାମିଲି କାଉନସିଲର ହିସାବରେ ଅଛନ୍ତି ଶ୍ରୀଯୁକ୍ତ ନରୋତ୍ତମ ଦାସ ମହୋଦୟ। ଆଉ ବିଚାରକୁ ନେବା ପାଇଁ ଯାହାଙ୍କୁ ଆମେ ସାମ୍ନାରେ ବସେଇଛୁ ସେ ହେଲେ ବିଚାରପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ବିଶ୍ୱାଳ ମହୋଦୟ, ଅବସରପ୍ରାପ୍ତ ଜିଲ୍ଲା ଦୌରା ଜଜ୍। ଆଜ୍ଞା ନମସ୍କାର। ଘଟଣାଟା କ'ଣ କହୁଥିଲି ନା, କହିବେ ନରୋତ୍ତମ ବାବୁ।
ସାର୍, ଇତିଶ୍ରୀ ପ୍ରଥମେ ଅଭିଯୋଗ ନେଇକି ଆସିଥିଲେ ଯେ ତାଙ୍କର ସ୍ୱାମୀ ତାଙ୍କୁ ବିବାହ ଯେତେବେଳେ ଭଲରେ ବିବାହ ହେଇଥିଲା, ବିବାହର ଦାବି ମୁତାବକ ମଧ୍ୟ ତାଙ୍କର ବାପା ଯାହା ଜାନି ଯୌତୁକ ସବୁ ମଧ୍ୟ ତାକୁ ଦେଇଥିଲେ। ଦେଲା ଭିତରେ କ'ଣ ହେଲା ନା ତାଙ୍କର ସ୍ୱାମୀ ତାଙ୍କୁ ବିଭିନ୍ନ ପ୍ରକାର ମାନସିକ ଏବଂ ଶାରୀରିକ ନିର୍ଯାତନା ତାଙ୍କୁ ମଧ୍ୟ ଦେଉଥିଲେ ବୋଲି ତାଙ୍କର ଅଭିଯୋଗ ହେଇଥିଲା। ଶାଶୁ ମଧ୍ୟ ତାଙ୍କୁ ନିର୍ଯାତନା ଦେଉଥିଲେ ମଧ୍ୟ ଅଭିଯୋଗ ହେଇଥିଲା।
ଗୋଟେ କଥା ଇତିଶ୍ରୀ, ଆମ ଭିତରେ ଗୋଟେ ମନମାଳିନ୍ୟ ସବୁ ହେଲା ଯେ ସେଇ କଥାଟା କାହିଁକି ହେଲା ବୋଲି ତମ ମନ ଭିତରେ ସନ୍ଦେହଟା ଆସୁଛି, କ'ଣ ପାଇଁ ଆରମ୍ଭ ହେଲା?
ଆଜ୍ଞା। ସାର୍, ମୁଁ ଜାଣିନି ତାଙ୍କୁ ମାନେ ଅସୁବିଧାଟା କ'ଣ ହେଲା। ମୁଁ ଯେତିକି ବି ମୋ ଏଜ୍ ଅନୁସାରେ ମୁଁ ଠିକ୍ କାମ ହିଁ କରେ ମୁଁ ଭାବୁଛି।
ଆଜ୍ଞା।
ମୋତେ ଥରେ ଶାଶୁ କହିଲେ ଖାଇବାକୁ ଦେବା ପାଇଁ, ମୁଁ ତାଙ୍କ ପାଇଁ ଖାଇବା ବାଢ଼ୁଛି, ବାଢ଼ି ପୁଣି ଓଳାଓଳି କରି ବାଢ଼ିବି ନା ନାହିଁ, ତା ଭିତରେ ସିଏ ଡ୍ରିଙ୍କ କରିକି ଆସିଲେ, ହଜବେଣ୍ଡ ଦିଏ ଯିଏ ଡ୍ରିଙ୍କ କରିକି ଆସିଲେ, ସିଏ ତାଙ୍କ ମାନେ ବୋଉ ଯିଏ ତାଙ୍କୁ କହୁଛନ୍ତି ତାଙ୍କ ପୁଅଙ୍କୁ, ଆଉ ସିଏ ଏତେ ସମୟ କ'ଣ ଖାଇବା ଗୁଡ଼ା ବାଢ଼ୁଛି, ସାଙ୍ଗେ ସାଙ୍ଗେ ବାଢ଼ିକି ଦେଇପାରୁନି? ସେଠୁ ସିଏ ଆସି ମୋତେ କହୁଛନ୍ତି, ତୁ ମୋ ବୋଉ ଖାଇବାକୁ ଦେଇପାରୁନୁ, ଏମିତି ଇଏ କଲେ। ମୁଁ କହିଲି ମୁଁ ପା ଦେଉଛି। କହିଲି ତୁ କ'ଣ ଯୁକ୍ତି ପକାଉଛୁ ମୋ ସହିତ, କହି ଗୋଟେ ଚଟକଣି ମାଇଲେ। ତାପରେ ଚଟକଣି ଯେମିତି ମାଇଲେ, ମୁଁ ସେଠୁ କହିଲି ତମେ ମୋତେ ଏମିତି ମରାମରି କ'ଣ ପାଇଁ କହୁଛ, ମୁଁ କ'ଣ ଗୋଟେ କିଛି ଭୁଲ କହିଛି? ଯଦି ଭୁଲ କହିଥାନ୍ତ ହଁ ତମେ ମୋତେ ମାରିଥାନ୍ତ, କିଛି ନାହିଁ, ଭୁଲ ତ କିଛି କହିନି। କହିଲେ ମୁଁ ତୋତେ ଯାହା କହୁଛି ସେଇଆ କର, ମୋ ବୋଉ ଯାହା କହିବ ତୁ ସେଇଆ କରିବୁ, ତୁ ତୋ ଇଚ୍ଛାରେ ଚଳନା। ମୁଁ କହିଲି ମୁଁ ମୋ ଇଚ୍ଛାରେ କ'ଣ ପାଇଁ ଚଳିବି, ମୁଁ ତ ଖାଇବାକୁ ଦେଉଥିଲି, ତମେ ମୋତେ ଆସିକି ମାଇଲ କ'ଣ ପାଇଁ କହୁନ? ଏଇଆ କହିବାରୁ କହିଲେ ତୁ ମୋ ସହିତ କ'ଣ ଯୁକ୍ତି ପକାଉଛୁ? ତଥାପି ଆଉ ଥରେ ଆଉ ଗୋଟେ ଚଟକଣି ଦେଲେ। ତାପରେ ମୁଁ ବସିକି କାନ୍ଦିଲି। ସେତେବେଳେ ମୋ ପାଖରେ ଫୋନ୍ ବି ନଥାଏ ଘରକୁ ଫୋନ୍ କରି କହିବାକୁ ବି।
କାନ୍ଦିଲି ଯେମିତି, ସେଠୁ ତାଙ୍କୁ ଖାଇବାକୁ ଦେଲି, ସେ ଖାଇଲେ। ତାପରେ ମୁଁ ଖାଇଲା ବେଳକୁ ତୁ ଖାଇପାରିବୁନୁ, ଯେମିତି ଖାଇବାକୁ ମାଆକୁ ଦେଇନୁ ତୁ ସେମିତି ଖାଇପାରିବୁନୁ। ମୁଁ କହିଲି ମୁଁ ବା ଖାଇବାକୁ ଦେଉଥିଲି, ତମେ ଆସି ମୋତେ ବାଡ଼େଇଲ।
ହୁଁ।
ଯେମିତି ଖାଇବା ପିଇବାକୁ ଦେଲେନି, 3 ଦିନ ପୁରା ଉପାସ ରଖିଦେଲେ ସାର୍। ମୁଁ ବାଧ୍ୟ ହେଇକି ତାଙ୍କ ଗୋଡ଼ ଧଇଲି, କହିଲି ତମ ଗୋଡ଼ ଧରି କହୁଛି ମୋତେ ଦୁଇଟା ଖାଇବାକୁ ଦିଅ। ମୁଁ ସତ କହୁଛି ସାର୍, ମୁଁ ଖାଇବା ବିନା ରହିପାରିବିନି। ମୁଁ 3 ଦିନ ଉପାସ ରଖିଲି, ତାଙ୍କ ଗୋଡ଼ ଧରିଲା ବେଳକୁ କହିଲି ଯା ସେଠି ପଖାଳ ଅଛି, ପଖାଳ ତ ଆମ୍ବୁଲ ଚକଡ଼ି ଭାତ ଖାଇଛି। ସାର୍ ସେମାନେ ବହୁତ କଷ୍ଟ ଦେଇଛନ୍ତି, ଆଉ କେତେ କଷ୍ଟ ସେ ଦେଇଥାନ୍ତେ ମୋତେ।
କେତେ ବର୍ଷ ହେଲା ବାହାଘର?
ବାହାଘର ମେ 19ରେ ବର୍ଷେ ହେଲା,
ଜମା ବର୍ଷେ ହେଇଛି,
ଏ ମେ 19ରେ ହେଲା
ମାନେ ଏଇ ହେଲା, ତାରି ଭିତରେ ଏତେ କଥା।
ହେଇଛି। ଏତେ କଥା ତା ଦେହରେ ସେ ଯେମିତି ବ୍ୟବହାର ସେ କରୁଛନ୍ତି, ଯେଉଁ ଅଶ୍ଳୀଳ ଭାଷାରେ ମୋତେ ଗାଳି ଦେଇଛନ୍ତି, ଆଉ କେହି ସହିବେନି। ମୁଁ ଦେଇଥିଲେ ଆତ୍ମହତ୍ୟା କରିଦେଇଥାନ୍ତି, ତତେ ବି କଷ୍ଟ ସବୁ ରୋଷେଇ ଆସେ ମୋତେ, ସବୁ ରୋଷେଇ ଆସେ।
ଆଚ୍ଛା, ରୋଷେଇ ବାସ ଆପଣ କରିପାରନ୍ତିନି କି? ଘର କାମ, ଘର ଭିତରେ ତାଙ୍କର ଆଉ କିଏ କିଏ ସବୁ ଅଛନ୍ତି?
ଶ୍ୱଶୁର, ଶାଶୁ, ହଜବେଣ୍ଡ, ଯେଉଁ ଦିଅର ଯିଏ ସେ ପଦାରେ ରହୁଥିଲେ, କିନ୍ତୁ ଆସିଥିଲେ ପଛରେ କେରଳରେ ତାଙ୍କର।
ମାନେ ବାହାରେ ମାନେ କୁଆଡ଼େ ଚାକିରି କରିଛନ୍ତି? କେରଳ। ସ୍ୱାମୀ କ'ଣ କରନ୍ତି କି?
ସେ ରାଜମିସ୍ତ୍ରୀ କାମ କରନ୍ତି, କେତେବେଳେ କେତେବେଳେ ସେଣ୍ଟରିଂ କାମ, କେତେବେଳେ ଇଲେକ୍ଟ୍ରିକ୍ କାମ।
ତ ଯାହା ବି ହଉ ସେ ବାହାରେ କାମଦାମ ସାରିକି ଘରକୁ ଫେରନ୍ତି।
ଫେରନ୍ତି ତ ଫେରନ୍ତି, ତା ଦେହରେ ଗଞ୍ଜେଇ ମଦ ସେ ପୁରା ସବୁବେଳେ ବୁଡ଼ିକି ରୁହନ୍ତି। କିନ୍ତୁ ବାହାଘର ହେଲା ବେଳେ କହିଥିଲେ ଯେ ଆମ ପୁଅ ଗୋଟେ ଖଣ୍ଡେ ପାନ ବି ଖାଉନି।
ଆଚ୍ଛା, ଏଇଠି ଏତିକି ହେଲା ଅଭିଯୋଗ ଆମର।
ଅଭିଯୋଗ ତାପରେ ଏମିତି ହେଲା ପରେ ତାପରେ ମୁଁ ଘରକୁ ଆଉ କହିନଥିଲି। ତାପରେ ତାଙ୍କ ଭଉଣୀ ଭେଣେଇ ଯିଏ ଆସିଲେ, ଆସିଲା ପରେ ବୁଝାବୁଝି କରିକି ଗଲେ। ଗଲା ପରେ ସେମିତି କିଛି ଦିନ ଠିକ୍ ଅଛି। ତାପରେ ଆମର ଭାଲୁକୁଣି ଯେଉଁ ବୁଲିବାକୁ ଯାଆନ୍ତି, ତା 3-4 ଦିନ ଆଗରୁ ମାନେ ବୋଉ ଯିଏ ମୋ ସହ ଝଗଡ଼ା କରୁଥିଲେ।
ଆଜ୍ଞା।
ତାପରେ ଝଗଡ଼ା କଲା ତାପରେ ବାପା ଆସି, ବାପା କହିଲେ ଝିଅ ମୁଁ ଯିବି ଭାଲୁକୁଣି ଆଣିବାକୁ। ମୁଁ କହିଲି ଆମର ମାନେ ମନା କରୁଛନ୍ତି ଭାଲୁକୁଣି ନାହିଁ, ଆଉ ଆସିବ କ'ଣ? ସେଠୁ ବାପା କହିଲେ ହଉ ଦେଖିବା। ଆଉ ସେଠୁ ବାପା ତାଙ୍କର ମାମୁଁଙ୍କ ସହିତ ମଳାସୁର ଯିଏ ହେବେ, ସିଏ କହିଥିଲେ ଘର ଯାହା ବି ହେବ ତାଙ୍କ ସେଠି ତମେ ମୋତେ କହିବ, ମୁଁ ତାଙ୍କ ଘର ରହୁଛି ପ୍ରଥମ ମୁରବୀ। ସେଠୁ ବାପା ଯାଇକି କହିଲେ, ସେଠୁ କହିଲେ ହଁ ଯାଇକି ଯେଉଁ ଭାଲୁକୁଣି ଆଣ, ବୁଲିକି ଭାଲୁକୁଣି କୁମାରପୂର୍ଣ୍ଣିମା ସବୁ ଛାଡ଼ିକି ଯିବ। ଆଉ ଯେତେବେଳେ ଆସିଲି ବାପାଙ୍କ ସହିତ ଆସିଲି, ତାପରେ ଗଲି ବାପାଙ୍କ, ତାପରେ ଭାଲୁକୁଣି ବୁଲାବୁଲି ସରିଲା ସବୁ ଗଲି।
ହୁଁ।
ତା ଭିତରେ ମୁଁ ଆମ ଘରେ ଅଛି ସାର୍, ମାନେ ଇଏ ହଜବେଣ୍ଡ ହେବେନି, ଘରକୁ ମୋତେ ଫୋନ୍ କରିକି, ମୁଁ ଧର ଘରକୁ ଯାଇଛି ପୁଣି ବାପା ମାଆଙ୍କ ସହିତ ଗପିବି ନା ନାହିଁ, ମାନେ ଦିନେ ଯଦି 2 ଦିନ ଅଧଘଣ୍ଟା ଡେରି ହେଇଯିବ ଫୋନ୍ କରିବା, ଫୋନ୍ କରି ଯେଉଁ ଭାଷାରେ ଶୋଧିବେ କହିବାର କଥା ନାହିଁ। ତା ଦେହରେ ଧମକ ବି ଦେଇଛନ୍ତି କେତେ ଥର, ସେ ତୋତେ ଡିଭୋର୍ସ ଦେଇଦେବି, ତୁ ତୋ ବାପାକୁ ଗାଡ଼ି ପଠେଇଦେବ, ତୋ ଜିନିଷପତ୍ର ନେଇକି ପଳେଇବ।
ନା ନା, ସେ ଯେଉଁ ଫୋନ୍ କରନ୍ତି କ'ଣ କାହିଁକି ଆସୁନୁ ବୋଲି ନା ଫୋନ୍ ଉଠଉନୁ ବୋଲି?
ନାଇଁ ନାଇଁ, ମାନେ ଫୋନ୍ ଉଠଉନୁ ମୋତେ, ମାନେ ମୁଁ କାମ ଫାମ ସାରିକି ପୁଣି ରାତିରେ ଧର ଶୋଇବାକୁ ଗଲାବେଳେ ଫୋନ୍ଟା କରିବି ଏଇ ଟାଇମ୍ରେ, ପୁଣି ଘରେ ସମସ୍ତେ ଅଛନ୍ତି, ଖାଇ ପିଇ ସାରିଲା ପରେ ଶୋଇବି ନା ଆଉ।
ହଁ ହଁ
ମୁଁ ସେଠୁ ଟିକେ ଡେରି ହେଇଯିବ ଫୋନ୍ କରିବାକୁ, କହ ତୁ ସେଠି କ'ଣ କରୁଥିଲୁ, କାହା ସହିତ ଗପୁଥିଲୁ, ମାନେ କ୍ୟାରେକ୍ଟର ଉପରେ ନେଇ ଆଙ୍ଗୁଠି ଉଠାନ୍ତି।
ହଁ।
ଗୋଟେ ଝିଅର କ୍ୟାରେକ୍ଟର ହେଲା ସବୁଠାରୁ ବଡ଼, ଆଉ କିଛି ନାହିଁ।
ଆଚ୍ଛା,
ଥରେ କ୍ୟାରେକ୍ଟର ହାତରୁ ଖସିଗଲା କେବେ ମୋ କହିପାରିବ କି ତମେ ମୋ କ୍ୟାରେକ୍ଟର ନେଇ କ'ଣ ପାଇଁ ଆଙ୍ଗୁଠି ଦେଖାଅ?
ମାନେ ସେ କହନ୍ତି ଯେ ତମର ଆଉ କାହା ସାଙ୍ଗେ ସମ୍ପର୍କ ଅଛି?
ହଁ, ସେଇ ସମ୍ପର୍କ ସବୁବେଳେ କହିବେ ତୋର ରିଲେସନସିପ୍ ଅଛି, ତୁ କଲେଜ ପଢ଼ୁଥିଲୁ। ମୁଁ କହିଲି ମୁଁ ପାଠ ପଢ଼ୁଥିଲି ସତ, ମୁଁ ଓମେନ୍ସ କଲେଜରେ ପଢ଼ୁଥିଲି, କେବଳ ଗାର୍ଲସ, ନୋ ବଏଜ୍।
ହଁ ହଁ ହଁ।
ତ ସବୁବେଳେ କହିବେ ତୁ କଲେଜ ପଢ଼ୁଛୁ ମାନେ ତୁ କାହା ସହିତ ଲଭ୍ କରିଥିବୁ କିଛି କଥା। ମୁଁ କହିଲି ଯଦି ଲଭ୍ କରିବାର ଥିଲା ତାହେଲେ ବାପାଙ୍କ କଥା ବାହା ହେଉଥିଲି କାହିଁକି?
ଆଉ ତମେ ବାହା ହେଉଥିଲ କାହିଁକି? ବାহ, ବଢ଼ିଆ କଥା।
ମୁଁ ତ ଏ କହିଲି ଯଦି ଲଭ୍ ମୁଁ କରୁଥିଲି ମୋ ବାପାଙ୍କ କହିଥିଲେ ଆରାମସେ ବାହାଘର କରିଥାନ୍ତେ, ଏଠି ବାହାଘର କଲେ ସେଠି ବାହାଘର କରିଥାନ୍ତେ, ମୁଁ ବାହା ହେଉଥିଲି କାହିଁକି?
ହଁ ହଁ।
ସବୁବେଳେ ଖାଲି କହିବେ ତୁ ଲଭ୍ କରୁଥିଲୁ କାହାକୁ, ମୁଁ ତ କହୁଥିଲି ଲଭ୍ କରୁଛୁ। ଥରେ ମାନେ ଜବରଦସ୍ତ କଲେ ତୁ ଲଭ୍ କରୁଛୁ, ତୋ ବାପା ମଦ ପିଅନ୍ତି। ମୁଁ କହିଲି ମୋ ବାପା ମଦ ପିଅନ୍ତି, ଯାଅ ଗାଁ ସାରା ପଚାର, ମୋ ବାପା ଯଦି ମଦ ପିଅନ୍ତି ମୁଁ କହିଦେବି ହଁ ମୋ ବାପା ମଦ ପିଅନ୍ତି।
ନା ନା, ମୋ ବାପା ମଦ ପିଇଲେ ବୋଲି ତମେ ପିଇବ କି? ଏ ହେଉଛି କଥା କି ନା କ'ଣ?
କେଜାଣି ମୋତେ କହେ ତୁ ଲଭ୍ କରୁଛୁ, ତୋ ବାପା ମଦ ପିଅନ୍ତି। ମୋତେ ସବୁଟା ମାନେ ମୁଁ କହୁଛି ବାପା ଯାହାହେଲେ ଜନ୍ମ କରିଛନ୍ତି, ତାଙ୍କ ନାଁ ମିଛ କେମିତି ସହିବି?
ଠିକ୍ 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 ଠିକ୍। ହଉ, ତେଣୁ ବର୍ତ୍ତମାନ କଥାଟା ହେଲା ଏଇ ବର୍ଷକର କଥା, ଖୁବ୍ କମ୍ ଦିନର କଥା, କଥା ବେଶୀ ନାହିଁ ଆମ ଭିତରେ।
ସିଏ ମୋତେ ଏତେ ବଡ଼ କରିଛନ୍ତି ଆଜି ଯାକେ।
କେତେ ଦିନ ଭେଟ ହେଇଛି ଯେ ଆମେ ଏତେ କଥା ହେବା ନାଇଁ କି? ତାରି ଭିତରେ ଏତେ କଥା ଘଟିଯାଇଛି।
ତା ଦେହରେ ଆହୁରି କିଛି ବି ଘଟିଛି, ମୋ ମୁହଁକୁ ଛିପ ପକେଇଛନ୍ତି ଏ ଶାଶୁ ଆଇଲା ବେଳେ।
ବାପା
50-60 ଜଣ ଲୋକ ଘେରି ଯାଇଥିଲେ ଟୋଟାଲ। ଗୋଟେ ରୁମ୍ ଭିତରେ ମୁଁ ଥିଲି, ଗୋଟେ ରୁମ୍ ଭିତରେ ବନ୍ଦୀ କଲା ଭଳିଆ ରଖିଥିଲେ। ଯାହା ତ ମରାମରି କଲେ ଗଲେ।
ଆଜ୍ଞା
ମୋ ଶାଶୁ କହୁଛନ୍ତି ଇଏ ଯିବା ମୁହଁକୁ ଛିପ ପକା ସବୁ, ଇଏ ପକେଇଲେ ସେମାନେ ବି ପକେଇଛନ୍ତି।
କ'ଣ ପାଇଁ?
କିଏ ଜାଣି ଯେତେବେଳେ ମୋ ବାପା ଯାଇଥିଲେ ଆଣିବାକୁ, ବହୁତ ହେଲା, ବହୁତ ଝଗଡ଼ା ହେଲା। ଲାଷ୍ଟ ଟାଇମ୍ ଯେଉଁ ଆସିଲି ସେତେବେଳେ ବାପାଙ୍କୁ ମରାମରି କଲେ, ମାମୁଁଙ୍କୁ ମରାମରି କଲେ, ମୋତେ ଛିପ ପକେଇଲେ, ମୋତେ ମରାମରି ବି କଲେ।
ହଁ।
ବହୁତ କଷ୍ଟ ଏମାନେ ଦେଇଛନ୍ତି ତାଙ୍କୁ, ମାନେ ଭାବନି ଇଏ ବୋଲି ବହୁତ ତାଙ୍କ ମନରେ ଅଛି ଯେ ତମ ମନରେ ଥିଲା ମୋତେ ବାହାଘର ମୋତେ ବୋହୂ କରି କାହିଁ ନେଉଥିଲ, ମୁଁ କହିଥିଲି ମୋତେ ବୋହୂ କରି ନିଅ ବୋଲି।
ବାପା, ଆପଣ କୁହନ୍ତୁ, ଏଇ ଝିଅ ଯାହା କହିଲା ସବୁ, ଏଇସବୁ କଥା କେମିତି ଆପଣଙ୍କୁ କ'ଣ ଲାଗୁଛି, ସତ?
ନାଇଁ ଆଜ୍ଞା, ଝିଅ ସେଠି ଟର୍ଚର୍ ଯେଉଁ ଆଗରୁ ହେଇଛି ତ ଫୋନ୍ ମୁଁ ଦେଇନଥିଲି। ସେ ଯେଉଁ କହିଲେ ମୋତେ ଆଗରୁ 3 ଦିନ ଖାଇନି, ମୋତେ କିନ୍ତୁ କହିଛି ମୁଁ 3 ଦିନ ଖାଇନି, ପଛରେ ମୁଁ ଶୁଣିଲି ଆଜ୍ଞା, ମୁଁ ନିଜେ ଦେଖିନି କି ଜାଣିନି।
ହଁ ହଁ।
ତାଙ୍କର ଯେତେବେଳେ ପାଟିତୁଣ୍ଡ ହେଲା, ଭଲ ମନ୍ଦ ହେଲା, ସେଦିନ ପୁଅ ଯାଇଥିଲା ମୁଆଁ ଚୂଡ଼ା ନେଇକି ସନ୍ଧ୍ୟାବେଳେ, ତାଙ୍କର କ'ଣ ପାଟିତୁଣ୍ଡ ହେଲା, ପୁଅ ସେଠୁ ପଳେଇ ଆସିଲା। ଆମ ଶଳୁର ପୁଅ ଯାଇଥିଲେ, ମୋ ପୁଅ ବି ଯାଇଥିଲେ।
ଆଜ୍ଞା
ମୁଆଁ ଚୂଡ଼ା ଦେଲେ, ତାଙ୍କର କ'ଣ ପାଟିତୁଣ୍ଡ ହେଲା, ପଳେଇ ଆସିଲା। ମୋତେ କହିଲେ, ବାପା ତାଙ୍କର ପାଟିତୁଣ୍ଡ ହେଲା, ଆମେ ପଳେଇ ଆଇଲୁ। ମୁଁ କହିଲି ହଉ ଠିକ୍ ଅଛି, ମୁଆଁ ଚୂଡ଼ା ତ ଦେଲ, ଆସିଲ ଆଉ କ'ଣ ନା ହଉ।
ଆଜ୍ଞା,
ତାପରଦିନ ସକାଳୁ 6:30 ଖଣ୍ଡେ ହେବ ଟାଇମ୍, ଝିଅ ମୋ ପାଖକୁ ଫୋନ୍ କଲା ସକାଳୁ ଭୋରୁ ଭୋରୁ, ସଂକ୍ରାନ୍ତି ସେଦିନ ଥାଏ, 6:30 ଖଣ୍ଡେ ହେବ।
ହଁ, ହୁଁ ହୁଁ,
ସେଠୁ ମୁଁ ତାଙ୍କ ମାମୁଁ କତିକି ଫୋନ୍ କଲି। ମୁଁ କହିଲି ଆଜ୍ଞା ଦେଖନ୍ତୁ, ଆଉ କାଲି ତ ପୁଅ ହେରିକା ଯାଇଥିଲେ, କ'ଣ ଘରେ ପାଟିତୁଣ୍ଡ ହେଇଛି, ଝିଅ ତ କାନ୍ଦୁଛି, ବାପା ମୋତେ ଆସିକି ନେଇଯାଅ, ମୁଁ ତ ଜାଣିନି, ଆପଣ ଟିକେ ଦେଖନ୍ତୁ, ନହେଲେ ଫୋନ୍ କରିକି ବୁଝନ୍ତୁ, ନହେଲେ ଯାଇକି ଦେଖନ୍ତୁ କ'ଣ ହେଇଛି।
ହଁ ହଁ, ଆଜ୍ଞା ଆଜ୍ଞା,
ମୋତେ କହିଲେ ହଉ ଠିକ୍ ଅଛି, ତୁମେ ବ୍ୟସ୍ତ ହୁଅ ନା, ମୁଁ ଯାଇକି ଦେଖୁଛି। ମୁଁ କହିଲି ହଉ ଆଜ୍ଞା ଦେଖନ୍ତୁ। ତାପରେ ଆଜ୍ଞା ମୁଁ ଫୋନ୍ କଲି, 15-20 ମିନିଟ୍ ଛାଡ଼ିକି ମୋ ଫୋନ୍କୁ ଆଜ୍ଞା ରିସିଭ୍ ସିଏ କଲେନି, ଜମା ରିସିଭ୍ କଲେନି।
ହୁଁ ହୁଁ
7-8 ଥର ରିଙ୍ଗ କଲି, ଜମା ରିସିଭ୍ କଲେନି। ଯେତେବେଳେ ରିସିଭ୍ ନ କଲି, ମୋତେ ଫୋନ୍ କରିକି ବାରମ୍ବାର ଡାକୁଥାଏ, ବାପା ଆସ ମୋତେ ନେଇଯାଅ, ମୁଁ ମରିଯିବି, ମୋତେ ମାରିଦେବେ। ମୁଁ ଆଜ୍ଞା ବାଧ୍ୟ ହେଇକି ସେଠୁ ଗଲି ତାଙ୍କ ଘରକୁ, ଯାଇକି ସେଠି ଅପେକ୍ଷା କଲି। ମୁଁ ସେଠୁ ତାଙ୍କ ମାମୁଁକୁ ବି ଫୋନ୍ ଲଗେଇଲି, ସିଏ ବି ମୋ ଫୋନ୍ ଆଉ ରିସିଭ୍ କଲେନି। ଛିଡ଼ା ହେଲି ଆଜ୍ଞା ମୁଁ 11:30 12ଟା ଯାଏଁକେ। ମୁଁ 7:30ରେ ଗଲି ତାଙ୍କ ଘରେ ପହଞ୍ଚିଲି। ମୁଁ ତାଙ୍କ ମାମୁଁକୁ ଅପେକ୍ଷା କରି କରି 12ଟା ଯାଏଁ ସେଠି ଛିଡ଼ା ହେଲି, ଝିଅ ଥାଏ, ମୁଁ ସେଠି ଛିଡ଼ା ହେ। ମୁଁ କହିଲି ମାମୁଁ ସାଙ୍ଗେ ଦେଖା ହେଇକି କଥା ହେଇକି ଯିବି।
ହୁଁ,
ସେଠୁ ଆମ ଜୋଇଁ କହିଲେ, ବାବା ଗାଡ଼ିଟା ଟିକେ ଦିଅ, ମୁଁ ଟିକେ ଆସିବି ଏଇଠୁ। ମୁଁ ତାଙ୍କୁ ଗାଡ଼ିଟା ଦେଇଦେଲି, ମୁଁ ବି ପଚାରିଲି କୁଆଡ଼େ ଯିବ ବୋଲି, ନିଅ ଗାଡ଼ିଟା। ଗାଡ଼ି ନେଇଗଲେ। ସେ ମୁଁ ଆସିଲା ପରେ ପଚାରିଲେ, ବାପା କୁଆଡ଼େ ଯାଇଥିଲ? ନା ମୁଁ ମାମୁଁଙ୍କ ପାଖକୁ ଯାଇଥିଲି। ମୁଁ କହିଲି ହଉ ହେଲା। ଆଉ ମୁଁ କହିଲି କ'ଣ କରିବା? ନା ନା ତୁମ ଝିଅକୁ ନେଇକି ଯାଅ।
ମାମୁଁ କହିଲେ ମାନେ
ନାଇଁ, ଜୋଇଁ କହିଲେ
ନାଇଁ ବାବା, ଟିକେ
ହଁ, ହୁଁ ହୁଁ
ଝିଅକୁ ନେଇକି ଯାଅ, ଝିଅକୁ ନେଇକି ଯାଅ।
ମୁଁ ଶୁଣିବି ତମକୁ,
ମୁଁ ମୋର ଝିଅକୁ ନେଇକି ଆଇଲି, ଆସିଲି।
ହୁଁ,
ଆସିଲା ପରେ ବି ଏଠି ମାସେ ରହିଛି। କେଉଁଠି?
ମାନେ ସେ କହିଲେ ଆପଣ ନେଇକି ପାଆନ୍ତୁ, ଆପଣ ତାଙ୍କୁ ବେଗ ପତ୍ର ଧରି ପଳେଇ ଆସିଲେ ଝିଅକୁ, ଖାଲି ଝିଅକୁ ଧରି ପଳେଇ ଆସିଲେ।
ନା ନା ଆଜ୍ଞା, ବେଗ୍ ପତ୍ର କିଛି ଆମେ ଜିନିଷ, ଖାଲି ଝିଅକୁ ନେଇକି ଆସିଲି। ମୁଁ 12ଟାଙ୍କ ଅପେକ୍ଷା କଲି, ହଁ ମୁଁ ନେଇକି ଆଇଲି।
ଯେ କ'ଣ ହେଇଛି ଆମେ ଦେଖିବା, କଥା ହେବା, କ'ଣ ଏତ କଥା ହଁ।
ତାପରେ ଝିଅ ଆସିକି ମାସେ ରହିଲା। ମାସେ ରହିଲା ପରେ ତାଙ୍କ ମାମୁଁ ସେଠୁ ଆମ ଗାଁର ଗୋଟେ ଲୋକ ଧରିକି, ଭଦ୍ରଲୋକ ଜଣକୁ ଧରିକି କହିଲେ, ଆଉ କ'ଣ ଯାହା ହେଇଛି ହେଇଛି, ତାଙ୍କୁ କୁହ ଟିକେ ଯାହା ହଉ ବୁଝାବୁଝି ହେଇ ଏଥର ଯାଆନ୍ତୁ, ମୁଁ ଏଥର ସବୁ ରିସ୍କ ନେବି, ଆଉ କୌଣସି ଅସୁବିଧା ହେବନି, ଆଉ ଏଥର ଭଲରେ ରହିବ, ମୁଁ ବୁଝାସୁଝା ସବୁ କରିଦେଇଛି। ମୁଁ ତାଙ୍କ କଥା ମାନିକି ଆଜ୍ଞା ମୁଁ ନେଇକି ନିଜେ ଛାଡ଼ି ଦେଇକି ତା ଘରକୁ ଝିଅକୁ ଛାଡ଼ି ଦେଇକି ଆଇଲି, ନିଜେ ଛାଡ଼ି ଦେଇକି ଆଇଲି।
ଓହୋ,
ପୁଣି 8 ଦିନ ଭିତରେ ପୁଣି ତାଙ୍କର କ'ଣ ହେଲା ଆଜ୍ଞା, ତା ଭିତରେ କ'ଣ କଜିଆ ବାଡ଼ିଆ ବାଡ଼ି ହେଲେ, ପୁଣି ଝିଅ କହିଲା ମୋତେ ବାପା ଆସିକି ନେଇଯାଅ। ମୁଁ କହିଲି କେମିତି ସେଇଟା ମୁଁ ନେଇଯିବି? ପୁଣି ତାଙ୍କ ମାମୁଁକୁ ଜଣେଇଲି। ତାଙ୍କ ମାମୁଁ ଆଜ୍ଞା ଆମ ଗାଁ ଯେଉଁ RI ଅଫିସରେ ଚାକିରି କରିଛନ୍ତି,
ଆଜ୍ଞା ଆଜ୍ଞା,
ମୁଁ ସେଠୁ ଝିଅ ସେଇ ଟାଇମ୍ରେ ଫୋନ୍ କଲା, ମାମୁଁ ପାଖକୁ ଯିବା ଟାଇମ୍ରେ ଫୋନ୍ କଲା, ସେଠୁ ଲାଉଡ଼ ସ୍ପିକର ଦେଲି, ଶୁଣେଇଲି। ମୁଁ କହିଲି ଆଉ ଶୁଣ, ମୁଁ ଆମ ଗାଁରୁ 2 ଜଣ ଯାଇଥିଲେ, ଆଉ ମୁଁ କହିଲି ଶୁଣ କ'ଣ ଝିଅ କ'ଣ କହୁଛି।
ହୁଁ
ସେ ଶୁଣିଲା ପରେ ମୁଁ କହିଲି ଆଜ୍ଞା ଦେଖନ୍ତୁ, ଆପଣଙ୍କର ତ ବୋହୂ, ମୋର ଝିଅ, ଆପଣ କୁହନ୍ତୁ, ଆପଣ ଯାହା କହିବେ ଆପଣଙ୍କ କଥାରେ ମୁଁ ରାଜି।
ହୁଁ, ଆଜ୍ଞା,
ଝିଅ ଏଇଆ କହୁଛି, କ'ଣ କରିବି? ନା ଗୋଟେ କାମ କର, 10-15 ଦିନ ପାଇଁ ଝିଅକୁ ନେଇ ଆସ, ତାପରେ ଫଞ୍ଚା ଫଞ୍ଚା ମିଶାଇକି ଆଉ ମୋ ଭଉଣୀ ଫଉଣୀକି କଥା ହେଇକି ଗୋଟେ ସମାଧାନ କ'ଣ କରିକି ଗୋଟେ କରିଦେବା। ଯେ ଆଜ୍ଞା ମୁଁ
ଠିକ୍ ଅଛି, ହଉ ହଉ ହଉ, ହେଲା, ଠିକ୍ ଅଛି।
ଶୁଣିବା।
ଇଏ ହେଲା ଗୋଟିଏ ପାଖର କଥା, ଆଉ ଗୋଟେ ପାଖ ଅଛି ଆଜ୍ଞା। ଗୋଟିଏ ବର୍ଷର ବାହାଘର, ତା ଭିତରେ ଝିଅ ପ୍ରତି ନିର୍ଯାତନା, ଯେଉଁ କଥା ବାପା କହୁଛନ୍ତି ଯେ ସେ ଅନୁଭବ କଲେ ଯେ ଘରକୁ ଆସିକି ସତରେ ଏମିତିଆ ହେଇଛି। ମାମୁଁ ଦାୟିତ୍ୱ ନେଲେ ପୁଅ ଘର ଯେ ଆମେ ସମାଧାନ କରିଦେବୁ, କିଛି ଅସୁବିଧା ହେବ ନାହିଁ, କିନ୍ତୁ ସବୁ କଥା ଅଧାରେ ଅଧାରେ ରହିଗଲା। ଏ କଥା ହେଲା କାହିଁକି? ମୁଁ ଆସିବି ଏପଟ ପକ୍ଷକୁ। ମା, ଆପଣଙ୍କ ପାଖରୁ ଆରମ୍ଭ କରିବି। ଆପଣ ଏଇ ଯେଉଁ ବର୍ତ୍ତମାନ ଏକୁ ଯେଉଁ ଇତିଶ୍ରୀ ସହିତ ଆମର ବାହାଘର ପଡ଼ିଲା, ପୁଅ ଚିତ୍ତରଞ୍ଜନଙ୍କର ଇତିଶ୍ରୀ ସହିତ ବାହାଘର ପଡ଼ିଲା, ଆପଣଙ୍କ ମତ ଥିଲା?
ହୁଁ ହଁ ହୁଁ। ହଁ, ମୋ ଭାଇ ସାନ ପୁଅ ଦେଖିକି ଆଇଲେ, ଜୋଇଁ ଦେଖିକି ଆସିଲେ। ଦେଖି ଆସିଲା ପରେ ସେଇଠୁ ଆମର ବାହାଘର ପଡ଼ିଲା। ବାହାଘର ହୁଁ।
ଭାଇ ଜୋଇଁ ଯେଉଁ ଦେଖିକି ଆସିଲେ, ଆପଣ ଯାଇଥିଲେ ତାଙ୍କ ସାଙ୍ଗରେ?
ନାଇଁ, ମୁଁ ଯାଇନି। ମୋ ଦେହ ଖରାପ, ମୁଁ ଯାଇନି। ମୁଁ କୌଣସି ଜାଗା 3 4 ଜାଗା ଯାଇଛି, କେଉଁଠିକି ଯାଇନି।
ତାଙ୍କ କଥାରେ ରାଜି ହେଲେ?
ହଁ, ତାଙ୍କ କଥାରେ ରାଜି ହେଲି।
ତମେ ଯଦି ଦେଖିବ ଭଲ ଯଦି ହେଇଥିବ ଆଣ, ତମେ ସମ୍ଭାଳିବ, ମୋର କିଛି କହିବାର ନାହିଁ, ଏତ କଥା ନାଇଁ କି?
ହଁ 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 ହଁ।
ସିଏ ତ ଆସିଲା, ଆପଣଙ୍କୁ ଭଲ ଲାଗିଲା
ହୁଁ। ସେ ଯେଉଁ ଆସିଲା, ସେ ତ ପିଲା ଲୋକ, ଯାହା ଯେମିତି ରନ୍ଧା ବଢ଼ା ଭଲ ମନ୍ଦ କଲା, ମୋର ସେଥିରେ କିଛି କମ୍ପ୍ଲେନ୍ ନାହିଁ।
ନା?
ସିଏ
କ'ଣ କଲା ବୁଝିପାରିଲିନି ଆଜ୍ଞା।
ସେ ମୋଟାମୋଟି ଭାବରେ ତାର ରୋଷେଇବାସ ଏଥିରେ ଭଲ ମନ୍ଦରେ ତାଙ୍କର କିଛି ଅଭିଯୋଗ ନାହିଁ,
ହଁ ହଁ ହଁ।
ଅଭିଯୋଗ ନାହିଁ
ନାଇଁ।
କିଛି ନାହିଁ।
ତ ଖରାପ କାହିଁକି ସେ ଝିଅଟା ହେଲା?
ହଁ, ମୋର ହଁ, ଶୁଣ, ଏଇ ଯେଉଁ ରନ୍ଧା ବଢ଼ା ଖାଇବା ପିଇବା ସବୁ ଠିକ୍ ଠାକ୍ ହେଲା।
ଏ ମିଛ କଥା ହିଁ କହୁଛନ୍ତି।
ରୁହନ୍ତୁ।
ଭାଲୁକୁଣି, ଶୁଣ, ଭାଲୁକୁଣି ଓଷାକୁ ଆସିଲା। ଭାଲୁକୁଣି ଓଷାକୁ ଆମର ସେଠି ଆସନ୍ତିନି। ସେ ଭାଇକି କହିଲେ, ମୁଁ କହିଲି ହଉ ଯାଉ ପିଲା ଲୋକ। ଆଉ ଆମର ପୂଜା ବିଧି ଲୁଗାପଟା ଯାହା ଦେଇକି ପଠେଇଲୁ। ଆସିଲା, ଆମେ କୁଆଁର ପୁନେଇ ଶଙ୍ଖୁଡ଼ିଲେ ନେବୁ। ଆସିଲା, ଆସିଲା ବେଳେ ଆମେ କୁଆଁର ପୁନେଇ ଶଙ୍ଖୁଳିଲୁ। ଶଙ୍ଖୁଳିଲା ପରେ 3 ମାସ ଏଠି ତା ମୁଁ ଫୋନ୍ କରିବି, ଝିଅକୁ ପଠା ମା କତିକି। ନାଇଁ, ତା ବାପା ନାଇଁ, ଆଡ଼େ ସାଡ଼େ ଯାଇଛନ୍ତି, ଆଉ ଏଇ ମାସରେ ଯିବନି, ଆଉ 15 ଦିନ ରହୁ, ଯିବ।
ବି କହୁଛନ୍ତି
ଆମ ଗାଁ ପିଲା ଯାଇନାହାନ୍ତି, ଝିଅ ଆଇଛନ୍ତି। ଏମିତି ଏମିତି 3 ମାସ ଗଲା।
ମିଛ କହୁଛନ୍ତି।
3 ମାସ ଗଲା ପରେ ସେଠୁ କହିଲା, ତୁମର କିଏ ଆସି କହିଲେ ଯିବୁ। ହେ ମୋ ଭାଇକି ପଠେଇଲି। ତା ବାପା ଦେହ ଭଲ ନାହିଁ, ଭାଇ ଯାଇ କହିକି ଆଇଲା। ତାପରେ ଆସିଲା। ଆସିଲା ଯେଉଁ 15 ଦିନ 18 ଦିନ ତାଙ୍କର ମୁଆଁ ନେଇକି ଆସିଲେ। ତା ସାଙ୍ଗେ 2 ଜଣ ତା ଭାଇ ଆସିଲେ। ସେ ଘରେ ରହିଲେ। ସେ ଘରେ ତାଙ୍କର କଥାବାର୍ତ୍ତା ହେଲେ। ସେଠିକି ଆମେ କେହି ଯାଇନୁ, ମୋ ପୁଅ ଯାଇନି କି ମୁଁ ଯାଇନି। ତାପରେ ଯେତେବେଳେ ସଞ୍ଜବେଳେ ଆଇଲେ, ମୁଁ ଗ୍ଲାସ୍ ଫ୍ଲାସ୍ ଧୋଇକି ଦେଲି ଥଣ୍ଡା ଆଣିବାକୁ। ମାନେ ମୁଁ ସତ କହୁଛି, ମୁଁ ଏଠି ମିଛ କହୁନି, ମୁଁ ମିଛ କହୁନି।
ନା, ମିଛ କାହିଁ ଆପଣ କହିବେ? ହଁ,
ସେଇଠୁ ଆଣିକି ଦେଲେ, ସେଇଠୁ ଦେଲେ, ସେଇଠୁ ତା ଥଣ୍ଡା ଦେଲା। ମୁଁ ରୁଟି କରିବାକୁ କହିଲି, ସେ ସେଇଠୁ ଆଉ ରୁଟି କଲେନି, ସେ ତାଙ୍କ ଖାଇବା ପିଇବା ଦେଲେ। ଖାଇ ପିଇକି ସେ ତାଙ୍କ ସେମାନେ ଗଲେ। ତାପର ସଂକ୍ରାନ୍ତି ହେବ, ବାସନ ଫାସନ ମଜା ହେଲା, ଧନୁ ସଂକ୍ରାନ୍ତି। ସେଇଠୁ ସିଏ ସେଇଠୁ ତାଙ୍କର କ'ଣ ହେଲା, ଇଏ ଘରକୁ ତାଙ୍କର ଫୋନ୍ କରିକି ତା ବାପ ଗଲା। ଗଲାବେଳକୁ ଆମେ କେହି ଜାଣିନୁ। ବାପ କହୁଛି, ମୁଁ ଝିଅକୁ ନେବି, ମୁଁ ଗାଧେଇବାକୁ ଯାଉଛି। 7ଟା କି 8:30 ଖଣ୍ଡେ ବେଳ ହେବ। କ'ଣ ଝିଅ କ'ଣ ଯିବ? ନାଇଁ, ତା ମାଆ କହିଛି 8 ଦିନ ସେ ଯିବ। ମା କାହିଁ 8 ଦିନ କହିଛି ଯିବ? ନାଇଁ, ବୁଲିବାକୁ ଯିବ। ମୁଁ କହିଲି, ନାଇଁ, ଆଜି ସଂକ୍ରାନ୍ତି, ଯିବନି। ନା, ହଁ ଯିବ, ଜବରଦସ୍ତ। ଆଉ ସେଠୁ ଭାଇ କତିକି ଫୋନ୍ କଲି। ଭାଇ କହିଲା, ସେ କ'ଣ କହୁଛନ୍ତି? ନା, ସେ ସଂକ୍ରାନ୍ତି ନେବାକୁ କହୁଛନ୍ତି। ସେଇଠୁ ମୁଁ କହିଲି, ସଂକ୍ରାନ୍ତି ଯିବନି। ମୁଁ ତା ବାପ ଗୋଡ଼ ହାତ ତଳେ ପଡ଼ିକି କହିଲି ଯେ ନାଇଁ, ଯିବନି, ଆଉ ସଂକ୍ରାନ୍ତି ଗଲେ ଯିବ, କାଲି ଯିବ। ପୁଅ।
ଟିକେ ମା ରୁହନ୍ତୁ ଏଠି। ଆପଣମାନେ ଯାହା କହିଗଲେ, ବାକି ଆଗକୁ କ'ଣ କହିବେ ସେ କଥା ମୁଁ ଜଣେ ବିଚାରପତି ହିସାବରେ ଜାଣିସାରିଲିଣି। ଘରେ ଯେତେବେଳେ ସମ୍ପର୍କରେ ତିକ୍ତତା ଆସେ, ସେତେବେଳେ ଟିକେ ତମ ତରଫରୁ ବଢ଼େଇ ଚଢ଼େଇକି କୁହ ଅଭିଯୋଗ କରାଯାଏ, ତାଙ୍କ ତରଫରୁ ବଢ଼େଇ ଚଢ଼େଇକି ଅଭିଯୋଗ କରାଯାଏ। ସେ ତରକାରୀ ଭାତ ଖାଇଥିଲେ ବି କହିବ ଆମ୍ବୁଲ ମୁଁ ଝୋଳ ଖାଇଲି, ଆପଣ ମାରିଥିଲେ ବି କହିବେ, ଚାପୁଟେ ମାରିଥିଲେ ବି ଆପଣ ମନା କରିବେ। ସେଥିରେ କଥା ନାହିଁ। ଶୁଣନ୍ତୁ, ସେଥିରେ ମୋ କଥା ଶୁଣ, ସେଥିରେ କଥା ନାହିଁ। ମୁଁ ତାକୁ ଯାହା ପଚାରୁଛି ଯେ ତମେ ତା ଚରିତ୍ର ଉପରେ ସନ୍ଦେହ କରୁଥିଲ କି, ହଁ କି ନା?
ଆଜ୍ଞା, ମୁଁ କେବେ ବାହା ହେଲା ଦିନଠୁ ମୁଁ ଏଠି ଆପଣଙ୍କୁ ସତ୍ୟ ଜଗନ୍ନାଥ ରାଣା କରି କହୁଛି ଆଜ୍ଞା, ଶୁଣ, ସତ୍ୟ କହୁଛି।
ମୋତେ ସ୍ପଷ୍ଟ କଥା କୁହ, ଚରିତ୍ର ଉପରେ ତାର ସନ୍ଦେହ ଥିଲା କି ତମର?
କେବେ ମୁଁ ଯଦି ମୋ ଏମିତି ଚରିତ୍ର ଖରାପ ଥାନ୍ତା, ମୋ କତିରେ ରହିଲା ଯେଉଁ ବାହା ହେଲା ପରେ ରହିଲା 2-3 ମାସ ରହିଲେ, ମୁଁ କେବେ ତାକୁ କହିଥିଲି ଯେଉଁ ଘରକୁ ଆଇଲେ ଭାଲୁକୁଣି ଓଷା ପରେ, ଶୁଣନ୍ତୁ, ଭାଲୁକୁଣି ଓଷା ପରେ ଘରକୁ ଆଇଲେ, ଘରକୁ ଆସିଲା 3 ମାସ ଜାଗା ରହିବା ଜାଗାରେ ତୁମେ 3 ମାସ ହେଲା ମାମୁଁ ଗଲେ ତୁମେ ଆସିବ କହିଲେ, ସେଥିରେ ମୋର ଅଭିଯୋଗ ନାହିଁ।
ହୁଁ
ମୁଁ ଯେତେବେଳେ ମାମୁଁ ଯାଇ କହିକି ହେଲେ ମୁଁ ଗାଡ଼ି ପଠେଇଲି, ଗାଡ଼ି ବାଲା ମୁଁ ପଇସା ଦେଇ, ଗାଡ଼ି ବାଲା ଯିବାଟା ଟିକେ ଲେଟ୍ କଲା ଯଦି ଆଜ୍ଞା ମୋର ଦୋଷ କି?
ହୁଁ
ଯେହେତୁ ଗାଡ଼ି ବାଲା ଟିକେ ସାର୍ ଟିକେ ଶୁଣନ୍ତୁ।
ଆରେ ସେ କଥା ମୁଁ କହୁନି, ତମେ ମୋତେ ଅନ୍ୟ ଲାଇନରେ କାହିଁ ବୁଲଉଛ? ମୁଁ
ସନ୍ଦେହ କରୁଛ କି ତମେ?
ନାଇଁ, ସନ୍ଦେହ ମୁଁ କେବେ ଆପଣ ସତ୍ୟ କହୁଛି, ମୁଁ କେବେ ସନ୍ଦେହ ନୁହେଁ
ପଚାରୁଛି ଯେ ତମର ତାର ଯାହା ଅଭିଯୋଗ ଯେ ତମେ କାଳେ ତା ଚରିତ୍ର ଉପରେ ସବୁବେଳେ ସନ୍ଦେହ କରିକି ତାକୁ ଅତ୍ୟାଚାର କରୁଥିଲ, ସେ ତମେ କେବେ ସନ୍ଦେହ କରିଛ କି, ହଁ କି ନା?
ଆଜ୍ଞା।
ମୁଁ ପଚାରୁଛି।
କେବେ ମୁଁ ସନ୍ଦେହ
ଗାଡ଼ି ପଠେଇଲି, ଏ କଲି, ସେ କଲି, ସେଗୁଡ଼ା ପଚାରିଲି।
ତୁ କଲେଜରେ ପାଠ ପଢୁଛୁ, ଭଲ ପାବୁ,
ନାଇଁ, କେବେ ଆଜ୍ଞା
ହଁ,
ଏ କଥାଟା ତମ ମନ ଭିତରେ ଆସିଛି କି?
କହିନି କେବେ। ମୁଁ ଏବେ ବି କହୁଛି ଆସିନି ମୋ ମନ ଭିତରେ। ଏବେ ବି ସେ ଗଲା ପରେ ମୁଁ ତାକୁ କତିକି 2 ମାସ କଣ୍ଟିନ୍ୟୁ ଫୋନ୍ କରିଛି, ମୋ ଫୋନ୍ କେବେ ବି ସେ ରିସିଭ୍ କରିନି। ଲାଷ୍ଟକୁ ମୁଁ ଆଉ ଫୋନ୍ ବି କରିନି।
ଆଚ୍ଛା, ଆଉ ଆଚ୍ଛା, ଟିକେ ରୁହ, ଟିକେ
ଯଦି ମୋର ସେତିକି ଥାନ୍ତା ତାକୁ ପଚାରନ୍ତୁ, ତାକୁ ବାପା ମୁଣ୍ଡରେ ହାତ ଦେଇ ମୁଁ 2 ମାସ ଫୋନ୍ କରିନି।
ଆଉ ଟିକେ ମୁଁ ବୁଝୁ ବସନ୍ତୁ।
ହୁଁ
ମୁଁ ଆପଣଙ୍କୁ ପଚାରୁଛି, ଝିଅର ବାହାଘର ହେବା ପୂର୍ବରୁ ଝିଅ କଲେଜରେ କ'ଣ ପଢ଼ୁଥିଲା ନା ଘରେ ଥିଲା?
ଆଜ୍ଞା। ନାଇଁ ଆଜ୍ଞା, +2 କରୁଥିଲା।
+2 କରୁଥିଲା।
ଆଜ୍ଞା।
ସେତେବେଳେ ଝିଅକୁ ମୋବାଇଲ ଦେଇଥିଲେ ଆପଣ?
ଆଜ୍ଞା।
କଲେଜ ଯାଉଛି, ଏ କରୁଛି, ମୋବାଇଲ ଦେଇଥିଲେ?
ହଁ, ମୁଁ ତାକୁ ଛୋଟ ମୋବାଇଲ ଦେଇଥିଲି ଗୋଟେ।
ଏ ଛୋଟ ବଡ଼ ମୁଁ ପଚାରୁନି ମ,
ଆଜ୍ଞା।
ହୁଁ
ତାକୁ ମୋବାଇଲ ଦେଇଥିଲେ କି ନାହିଁ?
ଆଜ୍ଞା।
ଆଚ୍ଛା, ସେ ବାହା ହେଇକି ଯେତେବେଳେ ଆସିଲା ତା ମୋବାଇଲଟା ରଖିଦେଲେ କାହିଁକି ଆପଣ?
ଆଜ୍ଞା। ବାହା ହେଇକି ଆସି ଯେତେବେଳେ
କ'ଣ ଉଦ୍ଦେଶ୍ୟ ଥିଲା ଆପଣଙ୍କର, ତା ମୋବାଇଲଟା କାହିଁ ରଖିଦେଲେ?
ବାହାଘର ହେଇଗଲା, ସେ ଛୋଟ ମୋବାଇଲ, ସେ କହିଲା ବାପା ମୋତେ ଗୋଟେ ବଡ଼ ମୋବାଇଲ କିଣିକି ଦେବ, ଏଇଟା ମୁଁ ନେବିନି।
ନାଇଁ, ସେ ଛୋଟଟା ବ୍ୟବହାର କରିଥାନ୍ତେ, ପରେ ବଡ଼ ଦେଇଥାନ୍ତେ।
ହଁ, କହିଲା ମୁଁ ବାବା ଏଇଟାକୁ ନେବିନି, ଏଇଟା ବାବା ନେବିନି, ମୋତେ ଗୋଟେ ବଡ଼ ମୋବାଇଲ କିଣିକି ଦେବ।
ନାଇଁ, ଆପଣଙ୍କର ସେମିତି କିଛି ସନ୍ଦେହ ଥିଲା କି ଯେ ତାକୁ ମୋବାଇଲଟା ଦେଲେ ବର୍ତ୍ତମାନ ନୂଆ ନୂଆ ବାହାଘର ହେଇଛି, ସେ କେଉଁ କଲେଜ ପିଲା ସହିତ କଥା ହେବ କି କ'ଣ ହେବ, ବୁଝିଲେ କି?
ନା ନାଇଁ ନାଇଁ ଆଜ୍ଞା। ନା। ନାଇଁ ସେ
ତେଣୁ ବର୍ତ୍ତମାନ ଗୋଟେ ବିଭ୍ରାଟ ଘଟିବ, ସେଥିପାଇଁ ମୋବାଇଲଟା ବର୍ତ୍ତମାନ ମୁଁ ନଦିଏ, ଏ କଥା ହେଇଛି କି ନାହିଁ?
ନା ନାଇଁ ସାର୍। ନାଇଁ ସାର୍, ସେ ଛୋଟ ମୋବାଇଲ କହିଲା ମୁଁ ଛୋଟ ମୋବାଇଲଟା ନେବିନି, ଛୋଟ
ସେ ବଡ଼ ମୋବାଇଲ
ଛୋଟ ମୋବାଇଲ
ବଡ଼ ଅପେକ୍ଷା କର, ମୁଁ କହିଲି ପଇସା
ପାଇଁ ଟିକେ ଅପେକ୍ଷା କଲେ, ପଇସା ନାହିଁ, ପଇସା ନାହିଁ ଦେବି ତତେ।
ଠିକ୍ ଅଛି।
ଦେବ, ବଡ଼ ମୋବାଇଲ ଆଗେ ଦେବି।
ତାହେଲେ ତମର ତାର ଚରିତ୍ରକୁ ତମେ ସନ୍ଦେହ କରୁନଥିଲ?
କେବେ ବି ସାର୍ ମୁଁ କରିନି, କେବେ ବି କରିନି। ଯେବେ ବି ବାହା ହେଇକି ପ୍ରଥମ ଗଲେ ମୋବାଇଲ ଯେଉଁ ଫୋନ୍ କରିବା କଥା
ଆଚ୍ଛା ଶୁଣ, ସେ ଯେଉଁ କଥାଟା କହୁଛନ୍ତି,
ତାହେଲେ ସେ ଏଭଳି ଗୋଟେ ଷ୍ଟୋରି କାହିଁ କହୁଛନ୍ତି ଯେ ତମେ କଲେଜରେ ପଢ଼ୁଥିଲ, ଲଭ୍ କରୁଥିବ ବୋଲି ଏମିତି ତମେ ସନ୍ଦେହ କରୁଥିଲ?
କହୁଛନ୍ତି, ସିଏ ମୋ ଛୋଟ ମୋବାଇଲ ଆଜ୍ଞା ଆପଣଙ୍କୁ ଆଜ୍ଞା ଏଇଟା ମିଛ ଯଦି ସିଏ କହିବେ, ମୁଁ ଆଜ୍ଞା ଆପଣଙ୍କୁ କ'ଣ କହିବି? ମୁଁ କିନ୍ତୁ ସତ୍ୟ ସେଇଟା ମୁଁ ଆଜ୍ଞା
ମିଛ କାହିଁକି କହିଲେ? କଥାଟା ସେଇଠି ଯେ
ହଁ,
ମିଛ
ଆପଣ ମଦ ଖାଇବା, ଗଞ୍ଜେଇ ଖାଇବା, ନିଶା ପାଣି କରିବା, ଏଇଟା ମିଛ କି?
କଥା କ'ଣ ଜାଣିଛନ୍ତି? ଯେଉଁ ମାସେ 5 ଦିନ ରହିକି ଗଲେ, 3 ମାସ ରହିକି 18 ଦିନ ଯେଉଁ ଗଲେ, ଆଇଲେ ଘରକୁ, 18 ଦିନ ପୁଣି ଗଲେ, ଗଲା ପରେ ମାସେ 5 ଦିନ।
ବର୍ତ୍ତମାନ କେତେ ଦିନ ହେଲାଣି ସେ ରହୁଛନ୍ତି ଆପଣଙ୍କ ପାଖରେ ଝିଅ?
ଇଏ ଆଜ୍ଞା, ଇଏ 3 ମାସ, 3 ମାସ, 4 ମାସ, 3.5 ମାସ, 4 ମାସ ହେଇଯିବ ଏବେ ଯେଉଁ ଆସିକି ଅଛନ୍ତି।
ଏବେ ଯେଉଁ ଆସିବେ?
ଆଜ୍ଞା।
କାରଣ ବର୍ଷକରୁ ଇଏ 4 ମାସ କେତେ ଦିନ ଗଲେ, ଆଉ 6-7 ମାସ।
ଆଜ୍ଞା।
ସେଇ 6-7 ମାସ ତାଙ୍କ ପାଖରେ ଥିଲେ?
ଆଜ୍ଞା।
ତାଙ୍କ ମାନେ ଶାଶୁଘରେ ଥିଲେ?
ଆଜ୍ଞା।
6-7 ମାସ ଭିତରେ ଆପଣଙ୍କ ଘରୁ କେତେଥର ଯାଇଛନ୍ତି, କେତେ ଦିନ ଲେଖେ ରହିଛନ୍ତି?
ନାଇଁ, ସେ ଯେଉଁ ଭାଲୁକୁଣିକି ଆସିଥିଲେ, ସେ ଯେଉଁ 2 ମାସ 3 ମାସ, 2 ମାସ ନା 2.5 ମାସ ରହିଲେ ଯେଉଁ ଭାଲୁକୁଣିକି, ତାଙ୍କ ଯେବେ ଯେଉଁ ଡେଟ୍ରେ କହିଛନ୍ତି ମୁଁ ସେଇ ଡେଟ୍ରେ ଝିଅକୁ ଛାଡ଼ିଛି।
2.5 ମାସ ରହିଲେ ଭାଲୁକୁଣିକି?
ହଁ, ଯେଉଁ ଭାଲୁକୁଣି ଆସିଥିଲେ କୁଆଁର ପୂର୍ଣ୍ଣିମା ଗଲା ପରେ 2 ମାସ ନା 2.5 ମାସ କ'ଣ ଯାଆନ୍ତିନି ସେ।
କାହିଁ ଏତେ ଦିନ ରହୁଥିଲେ?
ନାଇଁ, ସେ ଆଜ୍ଞା ଯେଉଁ ଡେଟ୍ରେ କହିଲେ ମୁଁ ସେଇ ଡେଟ୍ରେ ଛାଡ଼ିଛି। ମୁଁ ସେ ଯେଉଁ ଦିନ କହିଛନ୍ତି ମୁଁ ସେଇଦିନ ଛାଡ଼ିଛି।
ସେ କ'ଣ କହିଥିଲେ ଝିଅକୁ ମୁଁ ନେଉଛି 2.5 ମାସ ରଖିମି, ସେମାନେ କନସେଣ୍ଟ ଦେଇଥିଲେ?
ନାଇଁ ଆଜ୍ଞା, ଶୁଣନ୍ତୁ, ସିଏ ଯେତେବେଳେ ଝିଅକୁ ଭାଲୁକୁଣି ଆସିଲି ଆଣିଲି ତାକୁ, ସେ ଆଜ୍ଞା।
ଭାଲୁକୁଣି ମାନେ ଭାଲୁକୁଣି ଓଷା ତ? ଭାଲୁକୁଣି ଓଷାରେ ଏତେ ଦିନ 2.5 ମାସ ସେଠି ରହିବା କ'ଣ ଦରକାର ଥିଲା?
ନାଇଁ ସାର୍, କୁଆଁର ପୂର୍ଣ୍ଣିମା ଗଲା ପରେ ଯିବ ସେ, ତାଙ୍କର କୁଆଁର ପୂର୍ଣ୍ଣିମା କ'ଣ ଗୋଟେ ଭାର ଦିଅନ୍ତି, ତାପରେ
କୁଆଁର ପୂର୍ଣ୍ଣିମା, ଭାଲୁକୁଣି ଓଷା, ସୁଦଶା ବ୍ରତ ଯଦି ସବୁ କରିବ ବାପ ଘରେ, ତାହେଲେ ଶାଶୁଘରେ ତାର କର୍ତ୍ତବ୍ୟ କ'ଣ?
ନାଇଁ ସାର୍, ସିଏ ତ କହିଲେ ଯେଉଁ ଡେଟ୍ରେ ଅମୁକ ଯାଉ, ଅମୁକ ଡେଟ୍ରେ ତମେ ଆସିବ।
ହଁ, ତାଙ୍କୁ କହିକି ନେଇଥିଲେ ତ?
ସିଏ କହିଛନ୍ତି ଆଜ୍ଞା, ତାଙ୍କ ମାମୁଁ ଯିଏ ସିଏ କହିଛନ୍ତି, ମୁଁ ଆଜ୍ଞା ରଖିନି।
ଆଚ୍ଛା ମା, ତମେ ଯୋଉ ମା ଯୋଉ କହୁଛନ୍ତି ଯେ ସଂକ୍ରାନ୍ତି ଅଛି,
ସଂକ୍ରାନ୍ତି ଦିନ ମୋତେ ଛିପ ପକେଇ ମୋ ମୁହଁକୁ ପେଲିକି ଆଇଛି ଆମ।
ଆଚ୍ଛା, ଆପଣ ସିଏ କହୁଛନ୍ତି, ଆପଣ କହୁଛନ୍ତି ସିଏ ଆପଣଙ୍କ ମୁହଁକୁ ଛେପ, ଶୁଣନ୍ତୁ।
ମୁଁ ଝିଅ ଜନ୍ମ କରିଛି।
ସାର୍, ମୋର ବି ବାପା ମା ଅଛନ୍ତି, ମୁଁ କ'ଣ ପାଇଁ ମିଛ କହିବି? ଗୋଟେ ଝିଅଟା ଗୋଟେ ନିଜ କ୍ୟାରେକ୍ଟର ଉପରେ ତମେ ମୋ ମୁହଁକୁ ଛିପ ପକେଇଲ, ହାଡ଼ି ପାଣିକୁ ବି ଲୋକ ପକଉନାହାନ୍ତି, ତମେ ମୋ ମୁହଁ ପକେଇଲ। ତଥାପି ତାକୁ କହିଲି ତମେ ମୋ ବୋଉ ନାଁରେ ବି ଏଠି ମିଛ କହୁଛ।
ସାର୍, ମୁଁ ଆକ୍ଚୁଆଲି ଆ ଭିତରେ ଆଉ ଅନେକ ଜିନିଷ ରହିଯାଉଛି। ମୁଁ ସାର୍ ଆପଣଙ୍କର ଅବଗତରେ ଜଣାଇବାକୁ ଚାହୁଁଛି, ଆକ୍ଚୁଆଲି ତମେ ଯେତେବେଳେ ବାହାଘର ପ୍ରଥମେ ଲାଗିଲା, ତମେ ଦେଖିଥିଲ ସେ ପୁଅକୁ?
ନା।
ସାର୍, ପୁଅକୁ ଇଏ ଦେଖିନି।
ଟିକେ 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 ଟିକେ, ଏଇଠି ବଢ଼ିଆ କଥାଟେ, ଏଇଠି ଅଟକେଇ ଦେଉଛି, ୟା ପରେ ଆଉ କଥା ସରିବ ନାହିଁ, ଲମ୍ବି ଲମ୍ବି ଚାଲିବ।
ନୂଆ ଜୀବନ ନୂଆ ଆଶା।
କଥାଟା ହେଉଛି ଯେ ବାହାଘର ପୂର୍ବରୁ ସିଏ ଝିଅକୁ ଦେଖି ନାହାନ୍ତି ବୋଲି ଯୋଉ କହିଲେ ନା କ'ଣ ନରୋତ୍ତମ, ଏଇଆ ତ କଥା?
ଝିଅ ପୁଅକୁ ଦେଖିନି।
ସାର୍, ପୁଅ ଝିଅକୁ ଏ ଦେଖା ଚାହାଁ କିଛି ହେଇନାହାନ୍ତି।
ଆଚ୍ଛା।
ସାର୍, ଆଙ୍କ ଭିତରେ ଯାହା ବି କଥୋପକଥନ ହୁଏ, ଆଙ୍କର ବାହ୍ୟ ଲୋକ ଜଣେ ଅଛନ୍ତି, କିଏ ନା ଏ ମାଙ୍କର ଯିଏ ଭାଇ, ଯୋଉ ଭାଇ କି ଆଙ୍କ ଘର ପାଖରେ ସେ RI ଅଫିସରେ ଚାକିରି କରିଛନ୍ତି।
ଆଚ୍ଛା।
ଏମାନେ ଡାଇରେକ୍ଟ ଆଙ୍କ ସହିତ ଟ୍ରାଞ୍ଜାକ୍ସନରେ କିଛି ରହିଲେ ନାହିଁ। ଇଏ ସାର୍ ଆଙ୍କୁ କହିବେ, ସିଏ ତାଙ୍କୁ କହିବ, ଏମିତି ଭିତରେ କିଛି କଥା ରହିଯାଇଛି, ଯାହାଫଳରେ ସେଇ ଯୋଉ ମଝି ଲୋକଟେ ସିଏ ଜଣାଏନି ତାଙ୍କୁ, ଜଣାଏନି ଆଙ୍କୁ।
ବା, ଏ ହେଉଛି ମୁଖ୍ୟ କଥା ନା କ'ଣ?
ଆପଣ ଯୋଉ 6 ମାସ, ଯୋଉ 1.5 ମାସ ଯୋଉ ଆଣିବାକୁ କଥା ହେଇଥିଲେ, କାହା ସହିତ କଥା ହେଇଥିଲେ? ଶୁଣନ୍ତୁ, ମାମୁଙ୍କ ସହିତ କଥା ହେଇଥିଲେ, ତାଙ୍କ ସହିତ କଥା ହେଇନଥିଲେ। ଆଚ୍ଛା, ଆପଣ ଜାଣିଛନ୍ତି କି
ସ୍ୱାମୀ ଅଛି, କାହିଁକି ମାମୁଁ ସାର୍ କାହିଁ କଥା ହଉଥିଲେ?
ନାଇଁ, ଆପଣ ଯେତେବେଳେ ଜାଣିଛନ୍ତି କି ଯେ ଯୋଉ ମାମୁଁ ଆପଣଙ୍କର ଯୋଉ 2 ମାସ କେତେ ମାସ?
ନାଇଁ, ଯେଉଁ ଭାଇ ନେଇକି ଗଲେ, ମୁଁ ତାଙ୍କ ବାପା ସାଙ୍ଗେ କଥା ହେଲି, ଆମର ଶଙ୍କୁଳା ଦେଲେ ଆମେ ଝିଅ ଆଣିବୁ, ଆମର କୁଆଁର ପୂର୍ଣ୍ଣିମା ଶଙ୍ଖୁଳା ଦେଲୁ, ଝିଅ ଆଣିବୁ।
ତମର ଯୋଉ ଭାଇ ଯୋଉ ପ୍ରସ୍ତାବ ଦେଇଥିଲେ ଯେ ଏ ଝିଅ ଯିବ ବୋଲି ତା ବାପ ଘରକୁ, ତମର କିନ୍ତୁ ଇଚ୍ଛା ନଥିଲା?
ଆମର ଇଚ୍ଛା ନଥିଲା।
ଭାଇ କେମିତି କହିଲେ?
ଭାଇ କହିଲା, ତାଙ୍କ ବାପା କହିଲା ଆମ ଗାଁରେ ଆମର ସେଠି ଭୋଜି ହେଉଛି, ଆମେ ବି 500 ଟଙ୍କା ଦେଉଛୁ ବୋଉ ନାଗି, ଭୋଜି ଭାତ ହେଉଛି ଆମର, ସବୁ ଯାକ ବୋଉ ଆସିବ, ସେଇଠି କ୍ଲବ ଘରେ ଓଷା ହେଉଛି।
ଏଇଟା ମୁଁ ଜାଣିଛି। ଏଇ ଯୋଉ ବାପ ଘରକୁ ଦୌଡ଼ନ୍ତି, ବାପ ଘରେ ଯୋଉ ଯାତ୍ରା ଫାତ୍ରା ହୁଏ ସବୁ, ଧର ଗୋଟେ ଗାଁରେ ହୁଏ, ହଁ, ସେ 500 1000 ଟଙ୍କା ବାହାଘର ପରେ ଚାନ୍ଦା ଦେବେ, ସେଠି ଦେଇକି ବାପ ଘରେ ମାସେ 2 ମାସ ରହିବେ।
ଆଜ୍ଞା,
ଭାଲୁକୁଣି ସାର୍, ଭାଲୁକୁଣି ଟାଇମ୍
ଏଗୁଡ଼ା ବହୁତ ବିଭ୍ରାଟ ସୃଷ୍ଟି କରେ ବହୁତ ବିଭ୍ରାଟ ସୃଷ୍ଟି କରେ। ଆଉ ଇଏ ଗାର୍ଡିଆନ ହେଇଛନ୍ତି, ଇଏ ତାର ଭବିଷ୍ୟତ ନ ଦେଖିକି ଭାଲୁକୁଣି ଯାତ୍ରା କରୁଛନ୍ତି, ଯେମିତି ତା ଘରେ ବିଭ୍ରାଟ ହବ ଶାଶୁ ଘରେ।
ଆରେ ଭାଲୁକୁଣି ଘରେ ପଶେଇବା
ଝିଅ କହିଲେ ବି, ଝିଅ କହିଲେ ବି ଆପଣ ତାକୁ ରଖିବା କଥା ନଥିଲା ଏତେ ଦିନ, କାହିଁ ରଖିବେ? ଆପଣ ବାହାଘର କଲେ, ଭାଲୁକୁଣି ଓଷା ସରିଲା, ତାକୁ 15 ଦିନ ବିଦା କରିଦେବେ, ଶାଶୁ ଘରେ ଯାଇ କରିବୁ।
ସିଏ ତାଙ୍କର ଗୋଟେ କୁଆଁର ପୂର୍ଣ୍ଣିମାରେ ଭାର ଦେଇକି ସେ କୁହନ୍ତି ଅମକ ଡେଟ୍ରେ ଯିବ, ସେ ଯୋଉ ଭାରଟା ଦେଲେ ଯୋଉ ମିଠା ସେ ମାମୁଁ କହିଲେ, ସେ ତ ତାଙ୍କ
ମାମୁଁ କହିଲେ ନା? ମାମୁଁ। ଅସୁବିଧା କ'ଣ?
ମଦ ଫଦ ପିଇକି ବାଡ଼ାବାଡ଼ି କର?
ଏବେ ଆଜ୍ଞା ସେ ତାଙ୍କ ବାପାଙ୍କ ମୁଣ୍ଡ ଛୁଇଁ କୁହନ୍ତି, ମଦ ବି ତାକୁ ବାଡ଼େଇଲି 3 ଦିନ ସେ ଉପାସ, ସେ ଆମ୍ବୁଲ ଜଳ କହି ତାଙ୍କ ବାପାଙ୍କ ମୁଣ୍ଡ ଛୁଇଁ ସେ ଏତିକି ଖାଲି କହିଦିଅନ୍ତୁ, ମୁଁ ସେଟା କିଛି କହିବିନି ଅଭିଯୋଗ, ସେ ଯାହା କରିବ ଯାହା ଦଣ୍ଡ ଦେଇପାରିବେ।
ମିଛ ନ କହିଥାନ୍ତେ ତାହେଲେ ମୋ ବାପାଙ୍କ ମୁଣ୍ଡ ଛୁଇଁ ଦେବି, କାହିଁକିନା ସେ ବାପା ମୋ ଜନ୍ମ କରିଛନ୍ତି, ବାପାଙ୍କ ମୁଣ୍ଡ ଛୁଇଁ ଦେବି। ହେଲା, ତମେ ତମ ମା ମୁଣ୍ଡ ଛୁଇଁ କୁହ ମତେ ବାଡ଼େଇନ ବୋଲି, ତମେ ତମ ମା ମୁଣ୍ଡ ଛୁଇଁ କୁହ ତମେ ମତେ ବାଡ଼େଇନ, ତାହେଲେ ମୁଁ ମୋ ବାପାଙ୍କ ମୁଣ୍ଡ ଛୁଇଁ ମୁଁ ମନା କରିବିନି କେବେ।
ଛୁଇଁ ଟିକେ ସାର୍, ମୋ କଥା କହିବାକୁ ଦେବେ, ଟିକେ କହିବେ ରହିବେ କି?
ନା,
ମୁଁ କଥା କିଛି କହିବି, ସେ ଯେତିକି କହିଲେ ମୁଁ କିଛି କହିବାକୁ ପଡ଼ିବ ନା, ମୋର କିଛି କଥା ଅଛି।
ମାରିଛନ୍ତି ସାର୍, ଏମିତି
ମାନେ ଏମିତି କି ଯେ ମୁଁ ସକାଳୁ ଯିବି, ସକାଳୁ ଉଠିବି, ପାଣି ଦେବି ଗାଧୋଇବା ପାଇଁ, ଯେହେତୁ ମୋର ପାଣି ଅଛି ତ ମୁଁ ପାଣି ଗାଧୋଇବା ପାଇଁ ଦେବି, ପାଣି ଆଣି ଗାଧେଇବ, ଠାକୁର ପୂଜା କରିବ, ପାଣି ଆଣିବ। ଯଦି ସେ ଚା ଫା ଟାଇମ୍ ହେଲେ କରିକି ଦେଲେ ମୁଁ ଚା ପିଇକି ଯିବି, ନହେଲେ ମୁଁ ସେମିତି ବେଳେ କୋଉଦିନ ବି କିଛି କୁହେ ନା, ଖାଏ ନା, ସେମିତି ବି ପଳେଇଯାଏ। ମୋ ଦୋକାନ ବଜାରରେ ଟିକେ ଖାଇଦିଏ। ଯେହେତୁ ଘରେ ହେଇନଥିବ, ସକାଳୁ ଖାଇକି ଯିବା ପାଇଁ ସେ ଉଠିବ, ସବୁ କାମ ଧନ୍ଦାରେ ବାସନ କୁସନ ମାଜି ମୁଜି ଗଲେ ଡେରି ହୁଏ। ମୁଁ ସକାଳ 6ଟାରୁ ଯିବି, ପାଣି ହେରିକା ଦେଇକି ମୋ କାମ ସାରିକି ମୁଁ ଯିବି। ମୁଁ 2ଟା 3ଟା କୋଉଦିନ 4ଟାରେ ଆସିବି କାମରୁ, ଖରା ଖଟି ଖଟି ଆସିବି, ଆସିକି ମୁଁ ଟିକେ ଗାଧେଇବି, ଟିକେ ରେଷ୍ଟ ନେଇ ଗାଧେଇ ଖାଇକି ଶୁଏ। ସିଏ ତ ରହିକି ଗଲେ ମାସେ 5 ଦିନ ଘରେ, ଧନୁ ସଂକ୍ରାନ୍ତି ଆସିଥିଲେ, ଯାଇ ଯିବା ମାସେ 5 ଦିନ, ଯେଉଁଦିନ 5 ଦିନ ହେଇଛି ମୁଁ କାମରୁ ଆଇଲି, ତାଙ୍କ ସାନ ଭାଇ ବି ଥାଏ ଘରେ, ସାନ ଭାଇ ସେପଟ ରୁମ୍, ମୁଁ ଏପଟ ରୁମ୍ରେ। ମୁଁ ଆସିକି ଗାଧେଇକି ଟିକେ ରେଷ୍ଟ ନେଇ ଖାଇଲି। ଖାଇଲା ବେଳେ ମୋତେ ଯେ ଫୋନ୍ କହିଲେ ଯେ ଆଉ ଘର ଭଡ଼ା ନେବା କଥା। ଆଗରୁ ମୋତେ କୁହନ୍ତି, ମୁଁ ସେଥିରେ କିଛି ଅଭିଯୋଗ କରେ ନା, କିଛି କୁହେ ନା। ହଁ, କ'ଣ ଘର ଭଡ଼ା ନେଇ, ବୋଉଙ୍କ ଦେହ ଏଇଆ, ବାପା ତ ଏଇଆ, ମୁଁ ବାପା ମାର ଘର ବଡ଼ ପୁଅ, ସାନ ଭାଇ ତ ବାହା ହେଇନି, ବୋଉଙ୍କୁ ଦେଖିବ କି?
ଘର ଭଡ଼ା ନିଅ ମାନେ ବାପା ମାଆଠୁ ଅଲଗା ରୁହ,
ଅଲଗା ରହିବେ, ଘର ଭଡ଼ା ନେବେ। ଆପଣ ସତ୍ୟ କଥା ନ କହୁଛି, ଏଇଟା ମୁଣ୍ଡ ଛୁଇଁ ସେ ତ ଆପଣଙ୍କୁ
ମୁଁ ବି ସବୁ ମୁଣ୍ଡ ଛୁଇଁ କହିବି। ମୁଁ ଘର ଭଡ଼ା କଥା କହିନି, ମୁଁ କୋଉଦିନ ଘର ଭଡ଼ା କଥା କୋଉଦିନ ତମ ଘର ଭଡ଼ା କଥା କହିଥିଲି?
ଯୋଉଦିନ
ଭାବୁଛ ମୁଁ ସ୍ଲୋ ହେଇକି ରହିଛି ବୋଲି ଭାବୁଛ ଏଇ ନରମ ଝିଅ ନା କଣ ଭାବୁଛ? ତମ କ୍ୟାରେକ୍ଟର ଉପରେ ଆଙ୍ଗୁଠି ଦେଖୁଛ, ତାପରେ ମିଛ ସତ କହୁଛ, ତାପରେ ଏଠି ମୋ ମା ନାଁରେ ମିଛ ସତ କହିସାରିଲେଣି ବୋଉ। ଆଉ କେତେ ମିଛ କହିଥାନ୍ତ, କେତେ ଝିଅଟାକୁ କଷ୍ଟ ଦବ ଭାବୁଛ? ମୁଁ କିଛି କହୁନି ବୋଲି ଆଉ କେତେ କଷ୍ଟ ଦବ? ମାନେ ତମେ ଯେତିକି କଷ୍ଟ ଦେଇଛ, ଶତ୍ରୁକୁ କେହି କଷ୍ଟ ଦେବେନି, କୋଉ ଶତ୍ରୁକୁ କେହି କଷ୍ଟ ଦେବେନି। ଭଗବାନ ବି ଉପରେ ଅଛନ୍ତି, ମୋ ପାଇଁ ଭଗବାନ ଅଛନ୍ତି, ତମ ପାଇଁ ଭଗବାନ ଅଛନ୍ତି, ସାରା ଦୁନିଆ ପାଇଁ ଭଗବାନ ଅଛନ୍ତି, କେହି କାହାକୁ କଷ୍ଟ ଦେବେନି।
ହେଲା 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 ହେଲା, ମା ଶୁଣ,
ତମେ ମତେ ଯେ ଭାଷା ସାର୍ କହିଛନ୍ତି।
ଠିକ ଅଛି, ହେଲା, ମୁଁ ଜାଣିଛି, ବୁଝିପାରୁଛି, ସେ କହିଦେଇଛି। ଆଚ୍ଛା ଶୁଣୁ ଚିତ୍ତରଞ୍ଜନ ବାବୁ, ପ୍ରଥମ କଥା ହେଲା ଏ ଝିଅଟି ଯେତେବେଳେ ଆସିଲା ତମରି ଭରସାରେ ଆସିଲା, ତମେ ଏଇଠି ତାକୁ କେମିତି, ତମେ ତ କଣ ଛୋଟିଆ ବୟସ ନୁହଁ, ନିଶ୍ଚୟ ତାଠାରୁ ବଡ଼ ନା ତାଠୁ କମ୍ କି? ତମେ ବଡ଼, ତମେ କାରବାର କରୁଛ, ବାହାରେ ମିସ୍ତ୍ରୀ କାମ କରୁଛ ନା ଆଉ କ'ଣ କାମ କର?
ରାଜମିସ୍ତ୍ରୀ କାମ,
ରାଜମିସ୍ତ୍ରୀ କାମ, ଇଲେକ୍ଟ୍ରିକ କାମ, ଏଇସବୁ କଥା ଚାଲିଛି। ଠିକ ଅଛି, ସେଟା ପ୍ରତ୍ୟେକ ଦିନ ସକାଳୁ ତମେ ତମ କାମରେ ଦୌଡ଼ିକି ଯିବ, ପୁଣି ରାତିରେ ଫେରିବ।
ରାତିରେ ଯୋଉଦିନ 10ଟା ଡେରିରେ ଗଲି ଡେରିରେ, ଯୋଉଦିନ ବେଳାବେଳି ଗଲି ବେଳାବେଳି।
ବେଳାବେଳି କ'ଣ ଯାହା ବି ହଉ, ଘରକୁ ଆସିଲା ବେଳକୁ ଏଇ ଯୋଉ ଅଶାନ୍ତିଟା ତମକୁ ଟିକେ ଖରାପ ଲାଗିଛି, ଇଏ ତ ନା କ'ଣ?
ଆଜ୍ଞା, ଘରକୁ ଆଇଲା ପରେ କ'ଣ ଇଏ ଗୋଟେ ଇଏ ତ ମୋର ସ୍ତ୍ରୀ, ମୁଁ ତାକୁ ମନା କରୁନି, ମୋ ସ୍ତ୍ରୀ ଖରାପ ବୋଲି ମୁଁ କେବେ ମନା କରୁନି ଆଜ୍ଞା। ଆପଣଙ୍କୁ ସତ୍ୟ କଥା କହୁଛି, ଆକର ପ୍ରଥମ ହେଲା ଇଏ ରାତି ପାଇଲେ ଘରକୁ ଫୋନ୍ କରିବ, ବୋଉଙ୍କ ସହିତ କଥା ହେବେ, କଥା ହୁଅ, ମୋର କିଛି ନାହିଁ, ତୁ କଥା ହଉ। କ'ଣ ଏମିତି କଥା ହେଇଗଲା, ମାସେ 5 ଦିନ ହେଲା, ଯୋଉ ଘରକୁ ଗଲେ 8 ଦିନ ରିଟର୍ଣ୍ଣ ଆଇଲେ, ତା ଭିତରେ ଇଏ ବହୁତ କଥା ବି ମୋତେ କହିଲେ ମୋ ଘର ଭଡ଼ା ନେବା କଥା। ମୁଁ କହିଲି ଦେଖ, ଘର ଭଡ଼ା
ହେଲା ତ ସେ କଥା ସେ କହୁଛି, ସେ ଯେ ଅଲଗା ରହିବାକୁ ଚାହୁଁଥିଲା କି ତମେ ଚାହୁଁଛ ସେ ଅଲଗା ରହିବାକୁ କହୁଥିଲା, ସିଏ କହୁଛି ଯେ ନା ମୁଁ କହୁନାହିଁ, ଏମିତି ଚାଲିବ। ସେତିକି ସ୍ନେହ ଶ୍ରଦ୍ଧା ଦେଇଥିଲ କି?
ଆଜ୍ଞା, ସ୍ନେହ ଶ୍ରଦ୍ଧା ଦେଇଛି ବି, ସ୍ନେହ ଶ୍ରଦ୍ଧା ମୋର ବି ସବୁବେଳେ ସେମିତି ଅଛି। କାହିଁକି ଆଉ ଯଦି ମୋର ସେତିକି ସ୍ନେହ ଶ୍ରଦ୍ଧା ନଥାନ୍ତା, ଆପଣ ତାକୁ ପଚାରନ୍ତୁ, ଯେଉଁ ଆଇଲେ ଘରକୁ ଆସିଲେ, ଆସିବା କେଇଦିନ, ଗୋଟେ ଦିନ ପରେ ମୁଁ ଫୋନ୍ ସେଇଦିନ ସାଙ୍ଗେ ସାଙ୍ଗେ କରିଛି, ତାପରେ 2 ମାସ କାଳ କଣ୍ଟିନ୍ୟୁ ମୁଁ ଫୋନ୍ ଲଗେଇଛି, ମୋ ଫୋନ୍ ଗୋଟିଏ ଥର ରିସିଭ୍ ମଝିରେ କରିଥିଲେ।
ସାର୍ ଗୋଟେ କଥା ଶୁଣନ୍ତୁ, ଏ କଥାଟା କହିବା କଥା ନୁହଁ, ଅଧିକ ଖରାପ, ମୁଁ କିନ୍ତୁ କହୁଛି। ସେ ମଦ ଗଞ୍ଜେଇ ପିଅନ୍ତି, ସେ ମୋତେ ଭଲ ପାଆନ୍ତିନି, କିନ୍ତୁ କେବଳ ଫିଜିକାଲ ରିଲେସନ୍ ପାଇଁ ସେ ମୋତେ ଭଲ ପାଆନ୍ତି। ମୁଁ ସେଇଟା ହିଁ କହୁଛି, କେବଳ ଫିଜିକାଲ ରିଲେସନ୍ ପାଇଁ ମୋତେ ଭଲ ପାଆନ୍ତି। ଆଉ ଯଦି ସେ ମଦ ଗଞ୍ଜେଇ ପିଇତେ ମୁଁ ସେ ଫିଜିକାଲ ରିଲେସନ୍କୁ ମନା କରିବି, ସେଇଠି ହିଁ ସେ ମୋତେ ମାରନ୍ତି। ଏ କଥା ନା ବାପାଙ୍କୁ କହିପାରିବି, ନା ମାଆକୁ କହିପାରିବି, ନା ଭାଇ କହିପାରିବି, ନା ଭଉଣୀ କହିପାରିବି।
ଫିଜିକାଲ ଉପରେ ଆପଣ ଯୋଉଟା
ଫିଜିକାଲ ରିଲେସନ୍ ଜବରଦସ୍ତ
କେତେ ମାସ ପରେ ତୁ ଏ କେସ୍ଟି ଦେଲ, କେତେ ମାସ ପରେ କେସ୍ ଦେଲ? ଆଗରୁ ମୁଁ ଯଦି
କେସ୍ କ'ଣ, ମୋ ମା ତମେ ମତେ
ଶୁଣ, ସିଏ କହିବାକୁ ଚାହୁଁଛି ଯେ ଏଗୁଡ଼ା ଲାଜ କଥା, ସେ କାହାକୁ କହିପାରୁନାହିଁ।
ଏଇଟା କେମିତି ମୁଁ କରିବି? ଏବେ
ଯିଏ ନିଶା ଖାଉଛି ସେ ତ ସେମିତିଆ କରୁଥିବ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ସିଏ ଯୋଉଠି ଆଜ୍ଞା, ମୁଁ ଶୁଣନ୍ତୁ, ଆପଣ ସତ୍ୟ ନିଶା ଖାଇବା ନୁହେଁ, ନିଶା ଯୋଉଠି ଶୁଣନ୍ତୁ, ମାସେ 15 ଯୋଉ ଫିସ୍ ଟିକେ ମୋ ସାଙ୍ଗସାଥି କଲେ, ଆପଣ ସତ୍ୟ କଥା ଏଇଟା, କେତେ ଟିକେ ବିଜ ଟିକେ ପିଇ ଦିଅଲୁ ସତିକି, ନହେଲେ
ଖାଇବାଟା ସତ ନା ମିଛ କହିଲ? ନିଶା ଖାଅନି? ସେଗୁଡ଼ା
କୁହ ନା, ତମ କଥାରୁ ଜଣା ପଡେ ତମେ ପିଅ ଗଞ୍ଜେଇ ଟାଣ, ସେଟା ମିଛ।
ନାଇଁ, ଗଞ୍ଜେଇ ଆପଣ ସତ୍ୟ କହୁଛି।
ତମେ ନିଶା ଖାଅ ତ?
ନାଇଁ, ନିଶା ବୋଲି ଆପଣଙ୍କୁ ଏବେ ଗୋଟିଏ ଜିନିଷ ଆପଣ ସତ୍ୟ ଯୋଉଟା ମୁଁ କହିଦେଲି ଆପଣଙ୍କୁ, ମିଛ
ସତ୍ୟ କ'ଣ? ସେ ମିଛ କହୁଛି?
ସାର୍ ସେ ଅକେଜନାଲ ତମେ ଖାଅ, ଏଇ ତ ହଉଛି କଥା।
ସତ୍ୟ
ସେଇଟା ଶୁଣନ୍ତୁ, ଆପଣ ଯୋଉଟା କହିଲେ ଫିଷ୍ଟ କରିଦେଲେ
ହେଲା, ହଉ ହଉ ହଉ, ସେ ଥରେ ହେଲା, ଯୋଉ ଥରକ ଫିଷ୍ଟ କରିକି ଆଇଁଷ ଖାଇକି ତମେ ଆସିଲ, ତମେ ଚାହିଁଲ ଯେ ତୁ ଯେମିତି ହେଲେ ମୁଁ ଯାହା କହୁଛି ସେୟା କର,
ନହେଲେ ମାଡ଼।
ସେ କଥାଟା ତ
ନା ନା, ଭଗବାନ କହିଦେଲେ କିନ୍ତୁ ତମେ ଚିତ୍ତ ସେମିତି ଭଗବାନ ବାଇ ଦେଇ ଛାଡ଼ି ଦଉଛ। ମା, ଏଗୁଡ଼ା କ'ଣ ଭୁଲ କରୁଛି? ସତ କହିଦଉଛି ପୁଅ।
ପିଆ ପିଇ କାହିଁ ସିଏ ଜାଗଜ କ'ଣ ଫିଷ୍ଟି ଫିଷ୍ଟି କରେ କାହିଁ, କିନ୍ତୁ ସବୁଦିନ କେଉଁଦିନ ପିଇକି ଆସେନି।
ଗଞ୍ଜେଇ ଟାଣିକି ଆସେ?
ନାଇଁ, ଗଞ୍ଜେଇ ଫଞ୍ଜେଇ ଟାଣେ ନା।
ବାସିବନି ଆଉ?
ନାଇଁ, ଗଞ୍ଜେଇ ଟାଣେ ନାହିଁ। ମୁଁ ଫେର ଯାଠୁ ବି ଶୁଣୁଛି କି ଘରେ ଅଛି, ମୁଁ ଫେର କହିବି ତ।
ଆଉ ନା, ଗଞ୍ଜେଇଟା କିଛି ହବା କଥା ନାହିଁ। ନିଶାଟା ମଦଟା ପିଇଲେ ସିନା ଏମିତିଆ କରିବ, ଗଞ୍ଜେଇ ଜମା ନୁହେଁ, ସେ ଭାରି ସ୍ଥିର, ଧୀର ସ୍ଥିର କରି ଛାଡ଼ିବ।
ସେ ନାଇଁ, ସେ ଗଞ୍ଜେଇ ମଧ୍ୟ ଖାଏ ନା। ଏମିତି ସବୁ ଫିଷ୍ଟି ମିଷ୍ଟି ହୁଏ, ଆମେ ଛୁଆଟାକୁ ବି ଶୁଣୁ, ହଁ ପିଏ କି କେଉଁଦିନ ଏମିତି ଆସେ, କିନ୍ତୁ ଆଉ ଯେଉଁ ଡେଲି ପିଏ କି ଟାଣେ ଡେଲି ଏଗୁଡ଼ା ସବୁ ନୁହେଁ।
ଡେଲି ଗଞ୍ଜେଇଟା ହୁଏ?
ନାଇଁ, ଗଞ୍ଜେଇ ଡେଲି କ'ଣ ଟାଣେ ନାହିଁ, ମୁଁ ଜାଣିନି। ଆମେ
ଆପଣ ଉପସ୍ଥିତ ଆଉ ଟାଣିବ?
ସେ ନିଜେ କହୁଛନ୍ତି ବା କେତେବେଳେ କେମିତି ଟାଣି ଦିଏ ବୋଲି।
ଗଞ୍ଜେଇ ଟାଣେ ସାର୍, ମୁଁ କେବେ ବି
ତମ ଚେହେରା କହୁଛ ଗଞ୍ଜେଇ ଟାଣେ, ପରିଶ୍ରମ କରିକି ଆସୁଥିବ, ଥକା ମେଣ୍ଟେଇବା ପାଇଁ କ'ଣ କରିବ?
ନାଇଁ ସାର୍, ଶୁଣନ୍ତୁ, ମୁଁ ଛୋଟବେଳେ ମୋ ବୟସ ଏଜ୍ କେତେରୁ ମୁଁ ଖଟିଛି ଆପଣ ବି ଜାଣିନାହିଁ। ମୁଁ ଖଟିଛି, ଶୁଣନ୍ତୁ, ଆପଣ ସତ କଥା।
ତମ ବୟସ କେତେ ହେଲା ବର୍ତ୍ତମାନ?
28।
ଆଉ ଝିଅର ବୟସ କେତେ? ବାହା ହେଲା ବେଳେ କେତେ ହେଇଥିଲା?
ମୋ ବୟସ କେତେ ବି ତାକୁ ପଚାରନ୍ତୁ।
ବୟସ କହୁନ, ତାର କେତେ ହେଇଥିଲା?
20।
ତମେ ଏଇନା 28 ବର୍ଷ ତମକୁ ଜମା?
ମତେ ବି 19।
ତମ 28 ବର୍ଷ?
କୋଉଠୁ ହେଲା?
ଆଜ୍ଞା, 28।
28?
ଆଜ୍ଞା।
ଆଉ ତମେ କହୁଛ ଗଞ୍ଜେଇ ଖାଉନ ବୋଲି?
ଆଜ୍ଞା।
ତମ ଆଖି, ତମ ଗାଲ କହୁଛି। ମୋ ମୁହଁ ଦେଖ, ମୋ ମୁହଁ ଦେଖ, ମୋ ମୁଁ କେତେ ବୟସ?
ଆଜ୍ଞା, ଆମେ ଖରା ତରା ଖଟୁ, ମୁଁ
ଖରା ତରା ମୁଁ ଆଉ କଣ କରୁଛି କି?
ସେଇ ତ ସାର୍ ତ ସେଇ ସାର୍ କହୁଛନ୍ତି।
ମୁଁ ବି ସିନେମା ସୁଟିଂ କରୁଛି ଖରା ତରରେ ବା, କୋଉ ଘରେ ବସିକି ଏସି ରୁମରେ ମୁଁ କରୁନି ସୁଟିଂ। ମୁଁ ବି ଖରାରେ ଠିଆ ହଉଛି, ମୋ ଉପରେ ଲାଇଟ୍ ପଡୁଛି, ମୋ ଉପରେ ସବୁ ହଉଛି। ମୋର କାହିଁ ଗାଲ ପଶିଗଲାଣି, ତମର କାହିଁ ପଶିଗଲା ବା? ମିଛ କୁହନି ଚିତ୍ତ।
ଶୁଣ, ସତ୍ୟ କଥା କହୁଛି। ଆମ ଫ୍ୟାମିଲି ବି ଦେଖନ୍ତୁ ସମସ୍ତେ, ଆମ ଫ୍ୟାମିଲିଟା ଏଇ ପ୍ରକାର, ଆମର ସବୁ ଚେହେରା ବି ଏଇଆ। ଆମ ଫ୍ୟାମିଲି ଦେଖିଦିଅନ୍ତୁ, ସାର୍ ବି ଯାଇଥିଲେ।
ଠିକ ଅଛି, ତମ କଥା ମୁଁ ବିଶ୍ୱାସ କଲି, ତମ କଥା ବିଶ୍ୱାସ କରୁଛି। ତମ ଚେହେରା ଏଇଆ, ମାଙ୍କ ଚେହେରା ଯେମିତି ତମ ଚେହେରା ସେମିତି, ଠିକ ଅଛି। ବର୍ତ୍ତମାନ ମାଙ୍କର ଦେହ ଭଲ ନାହିଁ, ବାପାଙ୍କର ଦେହ ଭଲ ନାହିଁ, ତମ ଉପରେ ସବୁତକ ଦାୟିତ୍ୱ।
ଆଜ୍ଞା।
ତା ଭିତରେ ତମେ ଗୋଟେ ଛୋଟ ଝିଅକୁ ବାହା ହେଇକି ଆସିଲ, ତମେ ବାହା ତ ହେଲ ଯୋଉ ଭଳିଆ ଅବସ୍ଥାରେ ଛାଡ଼, ତାକୁ ତୁ ସନ୍ଦେହ କରିବା, ତାପରେ ମାଡ଼ ମାରିବା, ଏଗୁଡ଼ା ସବୁ କ'ଣ ଠିକ କରୁଛ?
ଆଜ୍ଞା, ମୁଁ ଆଜ୍ଞା, ମୁଁ ସନ୍ଦେହ ମାଡ଼ କେବେ ବି କରିନି, ସନ୍ଦେହ କରିନି, କେବେ ବି ମାରିନି ଆଜ୍ଞା।
ଲକ୍ଷ୍ମୀ ଛାଡ଼ିଯିବେନି?
ସିଏ ଯଦି ମିଛ ସତ କହିବେ, ମୁଁ ଆଜ୍ଞା
ମିଛ ସତ କ'ଣ ପାଇଁ କରିବି? କିଏ କା କ୍ୟାରେକ୍ଟର ଉପରେ ମିଛ କୁହେ?
ଆଜ୍ଞା,
କିଏ କା କ୍ୟାରେକ୍ଟର ଉପରେ ଲଗେଇ ମିଛ କୁହେ? ଗୋଟେ ଝିଅର ଇଜ୍ଜତ ହେଲା ବଡ଼, ଆଉ କିଛି ବଡ଼ ନୁହଁ। ଗୋଟେ ଇଜ୍ଜତ ତାର ହେଲା ବଡ଼, ତା ଇଜ୍ଜତ ପୁଅ ଇଜ୍ଜତ ପଳେଇବ ଫେରି ଆସିବ, ଆଉ ଝିଅର ଇଜ୍ଜତ କଲେ ଫେରି ଆସିବନି। ମୁଁ ଏବେ ଯୋଉ ବାହା ହେଲି, ମୋ ଇଜ୍ଜତ ପଳେଇବ ଫେରି ଆସିବନି। କିନ୍ତୁ ତମ ଭଳିଆ ଲୋକ ମୁଁ ଦୁନିଆରେ ଦେଖିନି। କଣ ଭାବୁଛ? ଗୋଟେ ହେଲା ମୋ ଇଜ୍ଜତ ସହିତ 8 ମାସ ହେଲାଣି ଖେଳିଛ, ଇଏ ବର୍ଷେ ହେଇଗଲା, 2 ମାସ ହେଲାଣି ମୁଁ ଘରେ ଅଛି। କୁହ, ମୁଁ ଯେତିକି ଦିନ ରହିଛି ମୋ ଇଜ୍ଜତ ଉପରେ ଆଞ୍ଚୁଛି ଉଠେଇନ, ଆଙ୍ଗୁଠି ଦେଖେଇନ, ମତେ ଘରକୁ ଫୋନ କରି କହିନ ତୁ ତ କାହା ସବୁ ଭଲ ପାଉଛୁ, କଣ କରୁଛୁ, ତମ ଘର ପଟେ ଗାଡି ଡିଭୋର୍ସ ଦେଇଦେବି। ଡିଭୋର୍ସ ଦବା କଥା କହିଛ ନା ନାଇଁ ଆଗେ କୁହ।
କାହାକୁ ତମେ ଏଇଟା କାହାକୁ ତମକୁ
କହିଥିଲି? ଆଉ ମତେ କହିଲ, ମୁଁ ତ ଡିଭୋର୍ସ ଦେଇଦେବି।
ତମ ମୋବାଇଲ ତମେ କହିଲି ରେକର୍ଡିଂ କରିଥିବ,
ଆଉ ଗୋଟେ ୱାର୍ଡ କହିଲେ ସେଟା ତ କହିବନି।
ରେକର୍ଡିଂ କାହିଁକି ରଖିବ? ଏଇ ତ ଗୋଟେ କଥା ସେଇଠି ଗଲା ପ୍ରମାଣ।
କାହିଁ କହିବି ସାର୍ କହୁନାହାନ୍ତି? ମୁଁ କ'ଣ ଏମିତି ଗୋଟେ କୋଟିପତିର ପିଲା କି ମୋ ପାଖରେ ଟଙ୍କା ପଇସା ମେଞ୍ଚା ଅଛି, ମୁଁ ଡିଭୋର୍ସ କଥା କହିବି?
ହେଲା ହେଲା,
ଟଙ୍କା ପଇସା ନାହିଁ ନାହିଁ, ଆଉ କିନ୍ତୁ ଟଙ୍କା ପଇସା ଅଛି କହିଲେ ମୁଁ ମାରିବାକୁ ହାତ ଉଠେଇ ମାରିବ।
ମିଛ ତୁ ସବୁ ବାପାଙ୍କ ମୁଣ୍ଡ ଛୁଇଁ କହିବ, ମାରିବି ସତ କହିଲ।
ଗୋଟେ କଥା ହେଇଛି।
ବାପାଙ୍କ ମୁଣ୍ଡ ଛୁଇଁ କହୁଛ ସବୁବେଳେ?
ନା ନା, ରୁହ ରୁହ ରୁହ, ଏଇଠି ଚିତ୍ତବାବୁ, ଚିତ୍ତବାବୁ ଟିକେ ରୁହ। କଥାଟା ହେଇଛି ଯେ ଆମେ ଝିଅ କହିବା କଥା ଯେ ଆପଣ ପାଟି କରୁଛନ୍ତି, କହୁଛନ୍ତି ଡିଭୋର୍ସ ଦେବି, ତୁ ଅମୁକ ଜାଗାରେ ସେମିତିଆ କରୁଛୁ, ଆପଣ କହୁଛନ୍ତି ମୁଁ ସେଇଟା କରିନି। ଇଏ ସବୁ କଥାର ସମାଧାନ ଗୋଟିଏ ଯେ ଆମେ ଯଦି ଖୁସିରେ ହଁ ମାରିବା ବା ବିଶ୍ୱାସ ସତଟା କହିଦେବା।
ନୂଆ ଜୀବନ ନୂଆ ଆଶା।
ମୋ ପାଖରେ ଅଛନ୍ତି ଚିତ୍ତବାବୁ, ଏପଟେ ଇତିଶ୍ରୀ। ଚିତ୍ତରଞ୍ଜନ, ଇତିଶ୍ରୀ, ଉଭୟଙ୍କ ଭିତରେ ସମ୍ପର୍କ ଭଲ, ହୃଦୟ ଭଲ, କିନ୍ତୁ ତା ଭିତରେ ଟିକେ ମଳିନ ଟିକେ ଛାପା ପଡ଼ିଯାଇଛି, ଟିକେ କ'ଣ ଢାଙ୍କି ହେଇଯାଇଛି, ଯାହାଫଳରେ କି ଦୁଇ ଜଣ ଟିକେ ଅଲଗା ଅଲଗା ହେଇଛନ୍ତି। ଆମେ କିନ୍ତୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ବାପାଙ୍କ ଇଚ୍ଛା କ'ଣ? ସମାଧାନ କରିବାକୁ ଇଚ୍ଛା ତ?
ଆଜ୍ଞା।
ଆମେ ସମାଧାନ କରିବା। କ'ଣଟେ ହେଇଛି ବର୍ଷକର କଥା, ତାକୁ କ'ଣ ସମାଧାନ କରିପାରିବାନି? ମା, ଆପଣଙ୍କ ଇଚ୍ଛା କ'ଣ? ଆମେ ଏ କଥାକୁ ସମାଧାନ କରିବା ନା ବୋହୂକୁ ଅଲଗା କରିଦେବା?
ଆମେ ସମାଧାନ ପୁଅ ବୋହୂ ଏକାଠି
ସାର୍, ଗୋଟେ କଥା କହିବି?
ବୁଝିବି। ଆପଣଙ୍କ ଇଚ୍ଛା ଯେ ପୁଅ ବୋହୂ ଆମର ସମାଧାନ ହୁଅନ୍ତୁ। ଆପଣଙ୍କର କ'ଣ ଦେହ ଖରାପ ହେଇଛି?
ମୋ ଦେହ ଖରାପ, ମୁଣ୍ଡ କ'ଣ ହେଉଛି ନା, ବିପି ବଢ଼ିଯାଇଛି, ଆଉ ମେଡ଼ିସିନ ମୁଁ ଖାଉଛି ସବୁବେଳେ। ମୋ ଦେହ ଖରାପ, ଏଇ ଏବେ ବି ହେଇ ଖାଇକି ଟିକେ ଆଇଲି ହେଇ।
ତେଣୁ ଆପଣ ସବୁବେଳେ ଚାହିଁବେ ଯେ ନା, ମୁଁ ଯଦି ଭଗବାନଙ୍କ ଆଶ୍ରୟରେ ରହିବି, ମୁଁ ଯଦି ସତରେ ରହିବି, ତାହେଲେ ମୋତେ ସତ୍ କଥାଟିଏ ମିଳିବ। ତେଣୁ ଆମେ ଉଭୟ, ତେଣୁ ଆପଣଙ୍କର କର୍ତ୍ତବ୍ୟ ପୁଅ ହିସାବରେ ଯେ ମା ମନ କେମିତି ଖୁସି ରହୁ, ବାପାଙ୍କ ମନ କେମିତି ଖୁସି ରହୁ। ଏ ଦୁଇ ଜଣଙ୍କୁ ଖୁସି ପାଇବା ପାଇଁ ହେଲେ ଆପଣ ଖୁସି କରିବା କଥା ଏଇ ଲୋକଟାକୁ, ଯେ ଆପଣ ତାକୁ ଯଦି ଖୁସିରେ ରଖିବେ, ତା ପ୍ରତି ଯଦି ଇଜ୍ଜତ ଦେବେ, ତାହେଲେ ଆପଣ ଇଜ୍ଜତ ପାଇବେ। ଏଇଟା ହେଉଛି କଥା। ଝିଅ, ତମ ପାଖରେ କଥା ହେଉଛି ଯେ ଆମେ ଶୁଣ, ବର୍ଷକର କଥା ସିଏ ଗୋଟେ କହିଦେଇଛନ୍ତି, ଏମିତି ଭୁଲ ଭଟକା ଜୀବନରେ ହୁଏ। ସଂସାରକୁ ଶୁଣ, ଆମେ ସଂସାରକୁ ଛାଡ଼ି ଦେଇକି ବଞ୍ଚିପାରିବା କି?
ସମାଧାନ ହୁଏ ନା ଆଉ।
ହଁ, ଆମେ ସମାଧାନ ଆଡ଼କୁ ଯିବା। ମା, ତମେ ଯେଉଁ କଥା କହୁଛ ଯେ ମୋ ଇଜ୍ଜତ ଉପରେ ସେ ଆଙ୍ଗୁଳି ଦେଖେଇଛନ୍ତି, ତମେ ତ ବାହା ହେଇସାରିଛ, ବର୍ତ୍ତମାନ ଗଲେ ପଳେଇଲେ, ତମେ କ'ଣ ବାପା ଆଉ ଗୋଟେ କୋଉଠି ବାହା କରିଦେବେ?
ବାପା ଆଉ ଗୋଟେ ବାହାଘର କରିବେନି ସାର୍, କିନ୍ତୁ ମୁଁ ଯେତିକି କଷ୍ଟ ହେଇଛି ଆଉ କେହି ସହିବେନି। ମୁଁ କିନ୍ତୁ ହାତ ଯୋଡ଼ିକି ଆପଣଙ୍କୁ କହୁଛି, ଆପଣଙ୍କ ଗୋଡ଼ ତଳେ ବି ପଡ଼ିକି କହୁଛି, ମୁଁ ସେଠିକି ଯିବାକୁ ଚାହୁଁନି।
ହେଲା ହେଲା,
ମୋତେ ଦୟା ସେଠି ପଠେଇବେ ଯଦି, ମୁଁ ସତ କହୁଛି, ସେ ମୋତେ ମାରିଦେବେ, ସିଏ ମୋତେ ବଞ୍ଚେଇକି ରଖିବେନି।
ବସ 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 ବସ।
ମୁଁ ଯେତିକି ଦିନ ରହିଛି ମରିଯାଇଛି, ମୁଁ ତମ ଗୋଡ଼ ତଳେ ପଡ଼ୁଛି ସାର୍, ସମସ୍ତଙ୍କ ତଳେ ପଡ଼ୁଛି, ମୁଁ ସେଠିକି ଯିବିନି।
ବାସ୍।
ଆଉ କିଛି ବି କରନ୍ତୁ, କିନ୍ତୁ ମୁଁ ସେଠିକି ଯିବିନି, ଆପଣ ଗୋଡ଼ ତଳେ ପଡ଼ିକି କହୁଛି।
ସାର୍, ଆକ୍ଚୁଆଲି କ'ଣ କି ଚିତ୍ତବାବୁ ବି ଚାହିଁଥିଲେ। ହଁ ସାର୍, ଆମେ ଦେଖୁଛୁ ବହୁତ ଘର ମାନଙ୍କରେ ଶାଶୁ ହିଁ ସବୁତକ ବାଟ ଶିଖାନ୍ତି, ନା ଏଇଟା ଭୁଲ ହେଲା, ଏଇଟା ତେଲ ଫୁଟଣ ପଇଲା, ଏଇଟା ଅଧିକ ତେଲ ଢାଳିଦେଲା, ଏଇଟା ଲୁଣିଆ ହେଇଗଲା, କିମ୍ବା ଏଇଟା ହାଣ୍ଡି ବାସନ ମାଜେ, ଇଏ କର, ଏଇ ବିଭିନ୍ନ ପ୍ରକାର ଘରୋଇ ଜିନିଷ ସବୁ ଶାଶୁ ଶିଖାନ୍ତି।
ହଁ ହଁ ହଁ,
ଯଦି ବି ସେଠି ସେ ନିର୍ଯାତିତା ହେଲା, ତ ସ୍ୱାମୀର କର୍ତ୍ତବ୍ୟ ସାର୍ ତାକୁ ବୁଝେଇବା। ସିଏ ଯେତେବେଳେ ସେଇ ବୁଝେଇବା ମୁହୂର୍ତ୍ତରେ ସିଏ ନିଶା ଖାଇକି ଆସିକି ଯଦି ତାକୁ ଜବରଦସ୍ତ ତା ସହିତ ଗୋଟେ ରିଲେସନସିପ୍ ରଖିବାକୁ ଚେଷ୍ଟା କରିବ ତାର ବିନା ଅନିଚ୍ଛା ସତ୍ତ୍ୱେ, ତ ସେତେବେଳେ ସିଏ ବି ଭୟଭୀତ ହେଇଯାଉଛି।
ନାଇଁ, ମୋ କହିବା କଥା ହେଉଛି
ସାର୍,
ଯେ ଇଏ ଅଭିଯୋଗ ଯେ ସେ କରୁଛି, ଇଏ ଏତେଟା ସିଭିଅର ଆଲିଗେସନ୍ ନୁହଁ ଯାହାଦ୍ୱାରା କି ଗୋଟେ ଅଲଗା ରହିବା ପାଇଁ।
ସାର୍,
ଛାଡ଼ବାଡ଼ ହେଇଯିବେ।
ସିଏ ବର୍ତ୍ତମାନ ତାକୁ ଯାହା ମୁଁ ମାର୍କ କରୁଥିଲି, ତାର ଏକରକମ ଜିଦ୍ଦି, ମୁଁ ସେଠିକି ଯିବିନି, ଯେମିତି ଆମେ ଆଗ କେସ୍ଟା ଭଳିଆ ଦେଖିଲେ,
ସାର୍, ସାର୍,
ହୁଁ ହୁଁ,
ବୁଝିପାରିଲେ? ଆଚ୍ଛା, ତମେ +2 ପାସ୍ କରିଛ?
ନାଇଁ, +2 ଏକ୍ଜାମ୍ ଦେଇନଥିଲି, ଫ୍ୟାମିଲି ପ୍ରୋବ୍ଲେମ୍ ହେଲା, ପଇସା ପାଇଁ ଫର୍ମ ଫିଲ୍ଅପ୍ କରିପାରିଲିନି, ଏକ୍ଜାମ୍ ଦେଇନଥିଲି,
ଆରାମରେ କହ, ଆରାମରେ କହ ସାର୍, ବ୍ୟସ୍ତ ହନି।
ହଁ।
ଏକ୍ଜାମ୍ ଦେଇପାରିନଥିଲି କେବଳ।
ପାଣି ପିଇବୁ କି?
ଆଚ୍ଛା,
ପାଣି ନଉନୁ, ପିଇବୁ ନେ, ଟିକେ ପିଇଦେ, ନେ ପିଇଦେ ଟିକେ ଆରାମରେ
ବାହାଘର ବେଳେ ତମେ ଜାଣିଥିଲ ଯେ ଇଏ ରାଜମିସ୍ତ୍ରୀ କାମ କରୁଛି? ଜାଣିଥିଲ? ହଁ, ଝିଅ ଜାଣିଥିଲା?
ଆଜ୍ଞା।
ଆଜ୍ଞା ଆଜ୍ଞା।
ହଁ, ସେ ରାଜି ଥିଲା ବାହା ହେବା ପାଇଁ?
ପିଇଦେ, ପିଇଦେ, ଆରାମରେ
ହୁଁ
ସେ ପୁଅକୁ ଦେଖିନଥିଲା, କିନ୍ତୁ ରାଜମିସ୍ତ୍ରୀ କାମ କରୁଥିଲା ବୋଲି ମୁଁ କହିଛି ସବୁ।
ପିଇବ।
ହୁଁ।
ସେ ବି ରାଜି ଥିଲା, କହିଲା ବାପା ତମେ ଯେଉଁଠି ଠିକ୍ କରିବ ମୁଁ ସେଠି ବାହା ହେବି,
ଆଚ୍ଛା।
ସେଟା ଭଲ କଥାଟେ। ହଁ,
ହୁଁ
ଯେଉଁଠି ଠିକ୍ କରିବ ମୁଁ ସେଠି ବାହା ହେବି।
ବାପାଙ୍କ କଥାରେ ଚାଲିଛି, ଠିକ୍ ଅଛି।
ହୁଁ।
ହୁଁ,
ତେଣୁ ବର୍ତ୍ତମାନ ତମର ଅଭିଯୋଗ ହେଉଛି ଯେ ତମର ଚରିତ୍ରକୁ ସନ୍ଦେହ କରିକି ସେ ମାରଧର ତମକୁ କରୁଥିଲେ, ମଦ ପିଇକି ଆସିକି କି ଗଞ୍ଜେଇ ଟାଣିକି ଆସିକି। ଯେ ବର୍ତ୍ତମାନ ଯଦି ଆମର ଗୋଟେ ସମାଧାନ ଏଠି ଧର କରାଯାଏ ଯେ ସିଏ ତମକୁ ତମ ଚରିତ୍ର ବିଷୟରେ ଆଉ ପ୍ରଶ୍ନ କରିବେନି କି ମାରଧର କରିବେନି, ତାହେଲେ ତମର ଅସୁବିଧା କ'ଣ ଅଛି?
ମୁଁ ସାର୍ ସେଠିକି ଯିବାକୁ ଚାହୁଁନି।
କାରଣଟା କ'ଣ ମୁଁ ଜାଣିବାକୁ?
କାରଣଟା ହେଲା ମାନେ ସେ ମୋତେ ମାନେ ଯେଉଁ ଭାଷା ବି କହିଛନ୍ତି ତା ଶୁଣିବା କଥା କହିବେନି କ'ଣ ଅଛି, ତାକୁ କ'ଣ ଫେରାଇ ଦେବେ?
ସେ ଆଉ କହିବେନି ପା,
ମୋ କ୍ୟାରେକ୍ଟର ଆଙ୍ଗୁଠି ଥରେ ଦେଖିଲେ ମୋ ଆଙ୍ଗୁଠି ଫେରିଯିବ
ଏମିତି ଆଉ କ'ଣ ଫେରି ପାରିବ କି ମା?
ଆଉ ଏମିତି କ'ଣ ଫେରିଯିବ? ତମ ବାପ ଘରେ ରହିଲେ ସବୁଦିନ ତମ ଇଜ୍ଜତଟା ବଢ଼ିଯିବ, ଇଜ୍ଜତ ବଢ଼ିଯିବ।
ସାର୍? ବାପ ଘର ବଢ଼ିବନି। ମୁଁ ସାର୍ କିନ୍ତୁ ତାଙ୍କ ସହିତ ଚଳିପାରିବିନି, ସେ ମୋତେ ମାରିଦେବେ, ମୁଁ ଜାଣିଛି। ମୁଁ ତାଙ୍କ ସହିତ ଚଳିପାରିବିନି। ଚାରି ଯେତିକି ଦିନ ବି ରହିଛି ବହୁତ କଷ୍ଟ ସାର୍ ସହିଛି। ମୁଁ ମୋ ଜୀବନରେ ଏତେ କଷ୍ଟ,
ହଁ ମା, ତମେ ବୁଝିପାରୁନ, ବାହାରକୁ ପଳେଇଲେ ତମେ ଆହୁରି ଇଜ୍ଜତ ପଳେଇବନି?
ତମେ ବୁଝ ଟିକେ, ଆଗେ ଚିନ୍ତା କର।
ଇଜ୍ଜତ ଫେରକୁ ନବରୁ ସାର୍ ମୁଁ ତାଙ୍କ ସହିତ ରହିପାରିବିନି। ଆପଣ ଗୋଡ଼ ଧରିକି କହୁଛନ୍ତି, କହିବେ, ମୁଁ ସତରେ କହୁଛି,
ନାଇଁ ନାଇଁ,
ନା ନା, ଗୋଡ଼ ଧରିବା କିଛି ଆମର ଆବଶ୍ୟକ ନାହିଁ। ତୋର ଭବିଷ୍ୟତ ଝିଅ।
ମୁଁ ସାର୍ ରହିପାରିବିନି।
ହଁ, ଦେ ଆମେ ଏଠି ସାର୍ ମାନେ ଏଠି ନିଷ୍ପତ୍ତି ବି ନେଉଛନ୍ତି।
ତୁ ନିଜେ ବୁଝ ମା।
ଗୋଟେ ଥରେ ଆମେ କ'ଣ କହୁଛ, ଧର ସ୍ୱାମୀ ସ୍ତ୍ରୀ ତମେ ଅଲଗା ରହିବ, ଚଳିଲେ ଭଲ ଲାଗିବ? ଭଲ ହବ କି
ମୁଁ ମୋର ଅଲଗା ରହିବି, ମୁଁ ତାଙ୍କ ସହିତ ରହିପାରିବିନି।
ନାଇଁ?
ମୁଁ କାହା ସହିତ ରହିପାରିବିନି, କାହା ସହିତ ନୁହଁ, କାହା ସହିତ ବି ନୁହଁ।
ସ୍ୱାମୀ ସହିତ ରହିପାରିବନି।
ଆରେ ଶୁଣ ମା, ଶାଶୁଙ୍କର ଦେହଟା ଭଲ ନାହିଁ।
ଶାଶୁଙ୍କ ଦେହ ଭଲ ନାହିଁ, ଶାଶୁ ଖାଲି କହୁଛନ୍ତି ଦେହ ଭଲ ନାହିଁ। ଶାଶୁ କିନ୍ତୁ ଡାଲି ମୁଠା ମାପିକି ଦେବେ, ଧର ଗୋଟେ ଲୋକ ଗୋଟେ ମୁଠା ଡାଲିଟା ପାଣି ହବ ନା ନାହିଁ? ମତେ କହିବେ କାହିଁ ପାଣିଆ ହେଇଛି।
ହେ ଭଗବାନ, ମୁଁ ଡାଲି ଫାଲି କୌଣସି ଦିନ ଡାଲି ପାଣି ୟାର ଅଲଗା ଉଦ୍ଦେଶ୍ୟ ଅଛି ସାର୍।
ଏ ଭଗବାନ, ମୁଁ ଠାକୁର ନାଟ କହି ତମେ ପାଣିଆ ଡାଲି କହିନ। ମୁଗ ଡାଲିଟା ସାର୍ କୋଉ ଭଳିଆ ସ୍ମେଲ୍ ହବ? ମୁଗ ଡାଲିଟା ମୁଗ ଡାଲି ଭଳିଆ ସ୍ମେଲ୍ ହବ ନା ନାହିଁ? ନା ଅନ୍ୟ ମୁଗିଆ ମୁଗିଆ ସ୍ମେଲ୍ ହଉଛି।
କୋଉ କର୍ମ ଫଳ କେହି ନେବେନି, ଭଗବାନ ଉପରେ ରଖିଛନ୍ତି ଗୋଟେ ଜିନିଷ ମନେ
ମୁଁ ବିରି ରଗଡ଼ି ଜାଣିନଥିଲି, ବିରି ରଗଡ଼ିଲି, ଜାଣିନି ଏଇଟା ହବ,
ଶୁଣ,
ରଖିଥା ହେଲା,
ଏଇଟା କହିବ କଥା ନାହିଁ। ଯେ ଫାଷ୍ଟ ଥର କଲେ ମୁଁ
ଡାଲି
ଏତିକି
ସେକେଣ୍ଡ ଥର ଜାଣିଲି
ଫାଲି ସାର୍ ମୁଁ କୌଣସି
କିଛି ନାହିଁ। ଆଉ
ଏମିତି ହବ ନା ନାହିଁ।
ଦିନ କିଛି କହେନା।
ସେ ଶହେ ମିଛ
ତାଙ୍କୁ ଗୋଟେ ଗାଁରୁ ଗୋଟେ ପଡ଼ିଶା ଲୋକ ଆସିକି କହିଲେ
ମୁଁ ଖାଲି ବାସନ
କହିସାରିଲେଣି ଏଠି,
ଏମିତି କ'ଣ ବିରି
ମାଜି
କିଛି ନ କରିବା ପାଇଁ ବି ସେ ମିଛ କହିସାରିଲେଣି, ଆଉ କ'ଣ ଅଛି?
ରଗଡ଼ୁଛି? ସେ ଯାହା ରଗଡ଼ୁଛି ମୁଁ ତାକୁ କିଛି କହୁଛି, ସେ ଯାହା କରୁଛି କରିଥାଉ। ମୋତେ ଯଦି ଫାଷ୍ଟ ନାଇଁ ଝୁଅ ଏଇଟା ଏମିତି
ଭଗବାନ ଉପରେ ହେଲା ଦେଖିବି ଏତିକି ବାସ୍,
ଏ ଚିତ୍ତରଞ୍ଜନ, ଟିକେ ରୁହ।
ହବ, ତାହେଲେ ଝୁଅ ଭଳିଆ ମୁଁ କରିବି ନା ନାହିଁ? ମତେ କହିବେ ଝୁଅ ଏଇଟା ହବ।
ମା ଶୁଣନ୍ତୁ, ସିଏ ଗୋଟେ କଥା କହୁଛି, ମୁଁ ତ ଛୁଆ ନୂଆଡ଼େ ହେଇକି ଆସିଲି, ମୁଁ ତ ଜାଣିନି, ବିରି ରଗଡ଼ି ଜାଣିନି କି ଇଏ କରିକି ଭୁଲ ଭାଲ ହେଲା। ତାକୁ ମୋତେ ଶାଶୁ ହିସାବରେ, ସିଏ ଯଦି ମା ହିସାବରେ
ସାର୍, ମୁଁ
ସାର୍
ମୋତେ
କୌଣସି ନାଇଁ ନାଇଁ, ମା ହିସାବରେ ମୁଁ କୌଣସି ଦିନ ଡାଲି ଲୁଣିଆ ହଉ ଅଲଣା ହଉ, ଯେଉଁଦିନ ଗଲା ଅଷ୍ଟମଙ୍ଗଳା ଦିନ ବୁଲିବାକୁ ଅଲଣା ମଲଣା କଲେ କେଉଁଦିନ ମୁଁ କୌଣସି ଦିନ କହିନି।
କହିନ ଆଉ କ'ଣ କରିଥାନ୍ତ? ନାଇଁ, କିଛି କହିନ। ମୁଁ କୋଉ ପରିବା ଖାଏନି? ମୁଁ ସବୁ ପରିବା ଖାଏ, ଏଭ୍ରି ପରିବା, ଗୋଟେ ପରିବା ମୁଁ ଛାଡ଼େନି ଖାଇବାରେ।
କୌଣସି ଦିନ ପରିବା ମୁଁ କାଟିକି ଦେବି, ସିଏ କାଟିବ।
କିନ୍ତୁ କ'ଣ କହିଲେ ମୁଁ ଖାଏନି।
ମୁଁ ଏଇନା ଷ୍ଟେଜ୍ରେ କହୁଛି, ଯେଉଁ 3 ମାସ ରହିଲା କୌଣସି ଦିନ କିଛି ନାହିଁ।
ତମେ ଖାଇବାକୁ ଦବ ମନ ଥିଲେ ନା କହିବ ଖାଇବାନି ବୋଲି।
ତାପରେ ଆସି ଏସବୁ ବାହାର କରୁଛି।
ସାର୍ ଯୋଉ କହିଲେ ଯେତେବେଳେ କହିଲେ ମୁଁ କୋଉ ପରିବା ଖାଏନି, ଏମିତି କୋଉ ପରିବା ନାହିଁ ଯେ ମୁଁ ତାକୁ ଖାଏନି ବୋଲି।
କୌଣସି ଦିନ ମୁଁ ଖାଇବାରେ ଚାରେ କୌଣସି ଦିନ ମୁଁ ତାକୁ କହିନି, କିଛି କହିନି।
ମୁଁ ସବୁ ପରିବା ଖାଏ। ତାଙ୍କର ମାନେ ଖାଇବାକୁ ଦେବାର ମନ ନାହିଁ,
ତମେ
ନା
ଜାଣିବେ କିନ୍ତୁ ମୁଁ ଖାଏ କି ନ ଖାଏ।
କ'ଣ ପଢ଼ିଛ?
ଯାହାର ଖାଇବା ଦେବା ଇଚ୍ଛା ଥିବ ସେ ଖାଏ କି ନ ଖାଏ ଜାଣିବେ।
ଏଇ,
ଠିକ୍
ନାଇଁ, ଏଇ ଯୋଉ ସବୁ
ତମେ କ'ଣ
ଅଛି, ହଉ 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 ହଉ,
ସମସ୍ୟା ସବୁ ଯୋଉ ହେଲା,
ପଢ଼ିଛ ପାଠ?
ତାକୁ କେମିତି?
ହଁ,
ହଁ
ଏଇ ଯୋଉ ସମସ୍ୟା,
ମେଟ୍ରିକ ଫେଲ୍।
ହୁଁ
ହଁ ହଁ ହଁ,
ଏଇ ଯୋଉ ସମସ୍ୟା ଯୋଉ ସବୁ ହେଲା, ଯାହା ହଉଛି, ଯୋଉ ଝିଅ ଯେତେବେଳେ ଯାଇଛି ପ୍ରଥମ ପ୍ରଥମ ବାହାଘର ହବ ହେଇକି ଯେତେବେଳେ ଯାଇଥିବ, ତ ସମସ୍ୟା ଯେତେବେଳେ ନିଶ୍ଚିତ କିଛି ହେଇଥିବ ନା ହେଇଥିବ, ଛୋଟ ମୋଟ ଭୁଲ ତାର ନିଶ୍ଚିତ ହେଇଥିବ।
ହୁଁ ହଁ, ଶୁଣ ମୁଁ କହୁଛି। ହଁ, ନାଇଁ ନାଇଁ, ତାର ଭୁଲ ଠିକ୍ ନାହିଁ।
ମୋ ଭୁଲ କ'ଣ କୁହନ୍ତୁ?
ସିଏ ସେତିକି ରୋଷେଇ କରେ, ସେ ଆମେ ପାଣି ଦେଲୁ, ସେ ରୋଷେଇ କରେ, ଆଉ ତା ବ୍ୟତୀତ କିଛି ନାହିଁ। ସେ ଘର ଦ୍ୱାର ପହଁରିଲା, ମୁଁ ପହଁରିଲି, ମୁଁ କେତେବେଳେ ମାଜିଲି, ମାଜିଲି।
ନାଇଁ, ସେଇ ରୋଷେଇ ବାସରେ ବି କିଛି କ'ଣ ଭୁଲ ତ୍ରୁଟି ତ ନିଶ୍ଚିତ ରହୁଥିବ ନା?
ଆଉ ଶୁଣ, ଭୁଲ ତ୍ରୁଟି ରହିଥିବ, ସେ ଯାହା ବି କଲେ ମୁଁ କିଛି କହେ ନାହିଁ, ଲୁଣିଆ ହଉ କି ଅଲଣା ହଉ, କୌଣସି ଦିନ ମୁଁ ତାକୁ ଡାଲି ଚାଉଳ ଦେଇନି କି ପରିବା ଦେଇନି।
ତମେ ଡାଲି ଚାଉଳ ଦିଅ?
ନାଇଁ, ସିଏ ତାର ଆଣେ, ମୁଁ କୌଣସି ଦିନ ଦେଇନି। ପରିବା ଯେଉଁଦିନ କାଟେ ଯେ ବହୁତ ଭଜା ଫଜା ହେଇଯାଏ, ମୁଁ କହେ ଆଉ ଦୁଇଟା କମେଇକି କଲୁ, ବଳୁଛି ଫୋପଡ଼ା ହେଉଛି, ଏତିକି କହେ। ଆ ବ୍ୟତୀତ କୌଣସି ଦିନ
ଡାଲି
ହଁ, ଅମୁଲ ଚା କରେ, ଫୋପାଡ଼ିବ, ସେଥିରେ କିଛି କହିନି। ପଚାର।
ନାଇଁ ନାଇଁ, ସେ ଡାଲି ନଷ୍ଟ ହେଲେ, ପରିବା ନଷ୍ଟ ହେଲେ ଶାଶୁ କହିବେ, ବୁଝିପାରିଲେ କି? ତମକୁ କହିବେନି ଭାବୁଛୁ? ତମେ କଣ ଭାବୁଛ ନିଜକୁ? ତମକୁ କହିବେନି?
ସେ ନିଜେ ପରିବା କାଟନ୍ତି। ମୁଁ କହିବି ବୋଉ ପରିବା କାଟିଲେ କଣ ହବ, ମୁଁ ଅଧିକା କାହିଁ କାଟିବାକୁ ଯିବି? ମୁଁ ଜାଣିନି, ଘରେ ଗୋଟେ ବଡ଼ ଲୋକ ଅଛନ୍ତି। ମୁଁ ଆମ ଘରେ ବି ରୋଷେଇ କରେ, ମୁଁ କହିବି ବୋଉ ତୁ ପରିବା କାଟିକି ଦେ, ତୁ ଏଇଟା ଦେ, ବୋଉ ତୁ ସେଇଟା ଦେ, ମୁଁ ମନକୁ କରିଦେବି। ସେ ସବୁବେଳେ ଗୋଟେ ଏତେ ମିଛ କହିବା ଗୋଟେ ସୀମା ଥାଏ। ସେ ନିଜେ ପରିବା କାଟନ୍ତି, ନିଜେ ମସଲା ଠିକ କରିକି ଦିଅନ୍ତି, ଯାହା ବି କହିବେ ରୋଷେଇ ମୁଁ କରେ। ମୁଁ ବହୁତ ଥର ମନା କରେ ଯେମିତି ଏଇଟା
ତ କରନ୍ତି, ଭଲ କରନ୍ତି, ତମକୁ ସାହାଯ୍ୟ କରନ୍ତି। ପରିବା କାଟିଲେ
କିନ୍ତୁ ଇଏ କହୁଛନ୍ତି ସେ ନିଜ ହାତରେ ଆଣି ପରିବା ଅଧିକା କାଟିଦିଏ।
ନାଇଁ, ନିଜ ହାତରେ
ମୁଁ କୋଉଠି ନିଜ ହାତରେ କାଟି କାଟେ? ତମେ ତ ନିଜେ କାଟି କୁଟି ଦିଅ, ତମେ ଆଉ କିଏ ଦିଏ? ମୁଁ ନିଜେ ନେଇ ଆସେ।
ଆରେ ତମେ ଏଇଠି ଗୋଟେ ଏଇ ଫୋରମରେ ବସି ଶାଶୁ ଝଗଡ଼ା କଣ କଲ?
ମୁଁ ଝଗଡ଼ା କରିବି? ସେ କରିଛନ୍ତି, ଆଉ କେତେ କରିଦେଲେ ସିଏ।
ଆଇଲେ ନିଜେ ଝିଅ କହୁଛି
ସିଏ ମତେ ଦାଣ୍ଡ ଘୋଷାରିଲେ ଝଗଡ଼ା କରିବାକୁ ଦିନେ।
ପରିବା କାଟିକି ଦଉଛ, ମୁଁ କହିଲି ମା ପରିବା କାଟି ଧୋଇ ଧାଇକି ଦଉଛି, ବାପ ଫେରେ ମତେ କହୁଛି।
ଘୋଷାଡ଼ିଲେ ଆଉ ଝଗଡ଼ା କରିବି ମୋ ଯେତେବେଳେ କେସ୍ ଦେଇଥିଲି।
ତାହେଲେ ସମାଧାନ କଣ କରିବା, କେମିତି ହବ? ଚିତ୍ତବାବୁ, କଣ କରାଯିବ?
ବାପ କହୁଛି
ତା ବାପୁକୁ ପଚରାଯାଉ।
ବାପା କୁହନ୍ତୁ କଣ
କରାଯିବ? କାରଣ ଝିଅ ଜିଦି ଏକଦମ, ମୁଁ ଯିବି ନାହିଁ।
ଆପଣ ଘରକୁ ନେବେ ତ?
ଆଜ୍ଞା ଶୁଣନ୍ତୁ, ମୁଁ ଝିଅ ବାହାଘର ବହୁତ କଷ୍ଟରେ ଆଜ୍ଞା କରିଛି।
ନା, ଆମେ ଆଉ ଷ୍ଟୋରି ଶୁଣିବା ମତେ ଶୁଣନ୍ତୁନି।
ମୁଁ ଚାହୁଁଛି କି ସମାଧାନ କେମିତି କ'ଣ ହେଇଯାଉ।
ଆଉ କେମିତି କ'ଣ? ଏଇ ତ କୌଣସିଟା ରାଜି ହଉନି।
ଝିଅ କହୁଛି ନା ମୁଁ ଯିବନି, ସେ ଜାଗା ସେ ପରିବେଶ ତାକୁ ଭଲ ଲାଗୁନି।
ଆଜ୍ଞା,
ଝିଅ +2, ଝିଅ କଲେଜ ଯାଇଛି, ଇଏ କଲେଜ ମାଟି ମାଡ଼ିନି, ମେଟ୍ରିକ ଫେଲ୍। ମୁଁ ଜାଣିପାରୁଛି କୋଉଠି ଅସୁବିଧାଟା ରହୁଛି।
ଆପଣ ସେଇଟାକୁ କେମିତି ଦେଖିଲେନି?
ସେ ଅସୁବିଧାଟା କୋଉଠି ରହୁଛି ମୁଁ ଜାଣିଛି। କିନ୍ତୁ ସେ ଇଂଲିଶ ପଦ ପଦ କହୁଛି, ୟାକୁ କିଛି ମାଲୁମ ନାହିଁ।
ହଁ, ଆପଣ କେମିତି ଦେଖିଲେନି କେମିତି ଯେ ହଁ ପିଲାଟା ପାଠଶାଠ ପଢ଼ିନି, ମୋ ଝିଅଟା ଏତେ ପାଠ ପଢ଼ିଛି, ଏ ଦୁଇ ଜଣଙ୍କ ମନ ମିଶିବ ନା?
ଅସୁବିଧାଟା
ଇଏ ଅଣ୍ଡର ଏଷ୍ଟିମେଟ୍ର କଥା, ଆଉ କିଛି ନୁହେଁ।
କ'ଣଟେ ହେଲା ବେଳକୁ ସେ ଖରାପ ଭାବିବ।
ଆଉ କିଛି ନୁହେଁ ସାର୍।
ମୁଁ ଜାଣି ସାରିଲିଣି ଅସଲ ମଞ୍ଜିଟା କୋଉଠି।
ହଁ, ସତ କଥା, ସେ ହବ ଆଜ୍ଞା, ସାଧାରଣ କଥା ଏଇଟା।
ମୁଁ ସେଇଥିପାଇଁ ପଚାରିଲି ତାକୁ, ଏ matric fail.
Matric fail sir.
ଆମ ଘର କତିରେ ବାହା ହେଇଛି, ଆମ ଘର କତିରେ
ସେ କଲେଜ ଯାଇଛି।
ସେ ଝିଅ ପୁଅ ଜମା ପାଠ ପଢ଼ିନି, ପୁଅ ଭଲ ସଫା, ପୁଅ ଫାର୍ଷ୍ଟ ଡିଭିଜନରେ ମାଟ୍ରିକ ପାସ୍ କରିଛି।
ହେଲା, ତମ ଭାଗ୍ୟ ଖରାପ, ତମେ ସେମିତି ବୋଉ ପାଇଛ।
କହୁଛି, ମୁଁ ଯେତେବେଳେ କହିଛି ମୋ ସାନ ପୁଅକୁ କହିଲି, ଆରେ ସିଏ କ'ଣ କରୁଛି, କଲେଜ ପଢ଼ିଛି, ଆମର ମାଟ୍ରିକ ଫେଲ୍, ବାହାଘର କରିପାରିବେ ନା? ତା ବାପା କହୁଛି ହଁ ଖାଇ ପିଇକି ରହିବ। ତାଙ୍କ ବାପା କହିଛନ୍ତି
ରହିବ କ'ଣ? ଇଏ କ'ଣ
ପଚାର ତାଙ୍କ ବାପାକୁ ପଚାର।
ବାପା ଜାଣିଥିଲ କଥା? ବାପା କହିଥିଲ
ଖାଇ ପିଇକି ରହିବେ? ହଁ, ଖାଇ ପିଇକି ପିଲା ରହିଲେ ଗଲେ କ'ଣ ଅଛି, ମାଟ୍ରିକ ଫେଲ୍ ହେଲା କିଛି ନାହିଁ କହିଛନ୍ତି।
ନାଇଁ ଆଜ୍ଞା ଶୁଣନ୍ତୁ, ସିଏ ମାମୁଁ କହିଲେ ଶୁଣନ୍ତୁ,
ସବୁଥିରେ ମାମୁଁ।
ହଁ,
ତମେ ଝିଅ ବାହାଘର କରିବ, ସବୁଥିରେ ମାମୁଁ କହିବେ।
ମାମୁଁ, ତାଙ୍କ ମାମୁଁ କହିଲେ ତାଙ୍କ ଭିଣେଇଙ୍କର ଦେହ ଖରାପ,
ଗୋଟିଏ ଦିନ ଫୋନ କରିନାହାନ୍ତି ମୋ ଘରକୁ।
ସେମାନେ ବୁଝିପାରିବେନି, ମୁଁ ସବୁ ବୁଝିବି ତ କଥା। ବର୍ତ୍ତମାନ ସମାଧାନଟା କ'ଣ, ଆମେ ମିଶି ପାରିବା ନା ନାହିଁ ଝିଅ?
ସାର୍, ମୁଁ ସେଠିକି ଯିବିନି।
ସେ ଯିବନି ପା।
ତମର ଇଚ୍ଛା?
ମୁଁ ନେବା ପାଇଁ ସାର୍ ରାଜି। ମୁଁ ଯେମିତି ସ୍ତ୍ରୀ ବୋଲି ଆଗରୁ ଦେଖିଛି ତାକୁ ସବୁବେଳେ ବି ସିଏ ତା ମନ ବି ବାପ ଥିବ, ସିଏ ବି ନିଜେ ଜାଣୁଥିବ ମୁଁ ତାକୁ ଭଲ କରିଛି ଖରାପ କରିଛି। ସେ ଜାଗା ଉପରେ ବସି କ'ଣ ଭୁଲ ଟୁଲ କରିଛନ୍ତି ସେଇଟା ସିଏ କ'ଣ ସତ ମିଛ କହୁଛି ସିଏ ବି ଜାଣିଥିବେ। ଶୁଣନ୍ତୁ, ସିଏ ତାର କ'ଣ କରି ନ କରି ମୁଁ ନେବା ପାଇଁ ସବୁବେଳେ ରାଜି। ମୋ ସ୍ତ୍ରୀ
ଏ ସମସ୍ତ ଭୁଲ ହେଉଛି ଆପଣଙ୍କର। ଏଭଳି ଗୋଟେ ବାହାଘର କରିକି ଦୁଇ ଜଣଙ୍କୁ ହତାଶ କଲେ ଆପଣ। ଆପଣ ଜାଣିଛନ୍ତି ଝିଅ ମୋର କଲେଜରେ ପାଠ ପଢୁଛି, ଆପଣ କାହିଁକି ଗୋଟେ ଅଣ୍ଡର ବାହାଘର କରୁଥିଲେ?
ଦେଖିଲେ ଡରୁଛି?
ସେଇଥିପାଇଁ ସେ
ଭାବନ୍ତୁ, ତା ଶରୀର, ତା ରୂପ, ତା କାନ୍ତି, ତା ବ୍ୟବହାର ତାକୁ ଅତିଷ୍ଠ କରିଛି ଆପଣଙ୍କ ଝିଅକୁ। ବର୍ତ୍ତମାନ କ'ଣ କରାଯିବ? ସେ ଝିଅ କେମିତି ରହିବ ଆପଣଙ୍କ ଘରେ? ପୁଣି ଡିଭୋର୍ସ କଥା ଉଠିବ। ଡିଭୋର୍ସ ହେଲେ ସିଏ ଏଇଠୁ କ'ଣ ପଇସା ସମ୍ପତ୍ତି ଅଛି, ସିଏ ଅଧା ଦେବ ତାକୁ, ଇଏ କେଉଁଠି କ'ଣ କେମିତି ହେବ?
ଆଜ୍ଞା, ମୁଁ
ତାପରେ ତମେ କ'ଣ କରିବ? ତାପରେ ତମେ କ'ଣ କରିପାରିବ ବୋଲି ଭାବିଛ? ତମେ ପାଠ ପଢ଼ିକି ଚାକିରି କରିବ ନା କ'ଣ କରିବ ଏମିତି?
ହଁ ସାର୍, ଯାହା ମୁଁ ପାଠ 2 ଅକ୍ଷର ପଢ଼ି, ସେ 2 ଅକ୍ଷର ଯେତିକି ପଇସା ମୁଁ ଗୋଟେ ଲୋକ ଚଳିପାରିବି ଆରାମସେ। ମୋ ବାପାଙ୍କ ଉପରେ ବୋଝ ହେବିନି କହୁଛି ସାର୍, କିନ୍ତୁ ମୁଁ ତାଙ୍କ କତିକି ଯିବିନି।
ଟ୍ୟୁସନ ଫ୍ୟୁସନ କରିବ?
ହଁ, ମୁଁ ତାଙ୍କୁ ଦେଖିଲା ତାଙ୍କୁ ଡର ଲାଗୁଛି ମତେ ଭାରି ଜୋର। ତାଙ୍କୁ ମୁଁ ଯେତେବେଳେ ଫାଷ୍ଟ ଦେଖିଲି ଆଇଲା ବେଳଠୁ ଡରୁଛି।
ମୋର କିଏ ମୋ ଭବିଷ୍ୟତ କିଏ କରିବ ମତେ ତାକୁ ବି
ମୁଁ ତାଙ୍କୁ ଦେଖିଲି ଡରୁଛି, ମୋ ଭବିଷ୍ୟତ ଅନ୍ଧାର ହେଇଗଲା ନା।
ତମ ବାପା କଣ ଜାଣିଲେ ପ୍ରଥମରୁ ମେଟ୍ରିକ
ମୋ ବାପା ଜାଣିଛନ୍ତି, ମୋ ବାପା ମତେ କହିଥିଲେ, କିନ୍ତୁ ମୋ ବାପା ଜାଣିନଥିଲେ ତମେ ଏମିତି ବ୍ୟବହାର କରିବ।
ବ୍ୟବହାର
ମୋ ପାଠ ପଢାରେ ସମ୍ପର୍କ ନାହିଁ, ମୋର ପାଠ ପଢାରେ ସମ୍ପର୍କ ନାହିଁ। ମୁଁ ପାଠ ପଢୁଛି ବୋଲି କେବେ କେବେ ଇଗୋ ଦେଖାଏନି।
ଏଇଠି କରୁଛୁ, ଘରେ
ଏଇଠି ଏଇଠି ତାର ଶାଶୁ ଏଠି ଭଲ ଦେଖୁଛି, ତାଠୁ ଘରେ ମତେ କେତେ ବ୍ୟବସ୍ଥା ନ କରୁଛନ୍ତି, ଚିପ କିନ୍ତୁ ମୁହଁ ପକେଇଦେଲେ ଶାଶୁଙ୍କ ଭଲ।
ଆଉ ତୋ ମନ
ମୁଁ ସେଠି ଯିବିନି କହିଲି, ତମ ବାଟ ଅଲଗା, ମୋ ବାଟ ଅଲଗା।
ବାହା ହେଇସାରିଲା ପରେ ଝିଅ କହିବ ଶୁଣନ୍ତୁ,
ମୁଁ ତମକୁ ଦେଖିଲେ ଡରୁଛି। ତମ ବାଟ ଅଲଗା, ମୋ ବାଟ ଅଲଗା। ଆଜିଠୁ
ପରେ କହିବ ଟିପଟପ୍ କରିବି, ସେଇଟା ମୁଁ ବିରୋଧ କରିବିନି ସାର୍?
ସାର୍, କୋଉ ଟିପଟପ୍ କରିଛି?
ଟିପଟପ୍ କରିବା କହିନି?
ଚାଲ ଦେଖିବ, ଫୋନ ଦେଖେଇଦବ, କୋଉ ଟିକଟକ୍ ଗୋଟେ ଅଛି।
ଟିପଟପ୍ ଟିପଟପ୍ ଏବେ ସିନା ବନ୍ଦ ହେଇଗଲା। ଟିପଟପ୍ ତୁ କରିଥିଲୁ, ତୁ ନିଜେ ଜାଣିଥିବୁ।
ଛାଡ଼। ଛାଡ଼, ଟିକଟକ୍ କରିଦେଲେ ତ ଅସୁବିଧା କଣ ହେଲା? କୋଉ
ଟିକଟକ୍?
ଟିପଟପ୍ ଘରେ କହିଲା କରିବା ପାଇଁ, କହିଲା ଟିପଟପ୍ ଘରେ।
ଘରେ?
ଶୁଣ, ବାହା ହେଇସାରିଲା ପରେ ମୋର ଛୋଟ ମୋବାଇଲ ଥିଲା, କିପ୍ୟାଡ୍ ସାମସଙ୍ଗର।
ସାର୍, ଦେଖୁଛନ୍ତି, ଛୋଟ ମୋବାଇଲ
ମୁଁ ସେତେବେଳେ ସେ ଫୋନ୍ କରେ, ତାପରେ 3 ମାସ ରହିକି ଗଲା ପରେ ଟିପଟପ୍ କରିବା କଥା କହିଲା।
ଘରେ ତ ସେ ଏତେ ଶାଶୁକୁ ଡରୁଛି, ଇଏ କରୁଛି, ଘରେ ଟିକଟକ୍ କରିବା ପାଇଁ ସେ କହିଥିବ କେବେ?
ସାର୍ ଶୁଣନ୍ତୁ, ଆପଣ ସତ୍ୟ କଥା କହୁଛି।
ପିନ୍ଧିକି ବାହା ହେଇକି ଆମର ତ ମୋବାଇଲ।
ସାର୍, ବାହା ହେଇକି ଘରକୁ ଆସିଥିଲେ, ଯୋଉ ଘରକୁ ଆସନ୍ତି ବୁଲିବାକୁ, ସେତେବେଳେ ଡ୍ରେସ୍ ପିନ୍ଧିଥିଲେ, ସେଇଆକୁ ସେ କହୁଛନ୍ତି। ମୁଁ ତମ ଘରେ ଡ୍ରେସ୍ ପିନ୍ଧିଛି।
କ'ଣ କରିବା ବର୍ତ୍ତମାନ କୁହନ୍ତୁ? ଆଉ କିଛି ବାଟ ନାହିଁ। କୁହନ୍ତୁ, ଆପଣମାନଙ୍କ ହାତରେ ଝିଅ, ବାପା, ପୁଅ, ମା, ଆପଣମାନଙ୍କ ହାତରେ କଥା। ଆମେ ଯାହା ଦେଖୁଛୁ, ଆମେ କୌଣସି ପ୍ରକାର ସମାଧାନ ଆଡ଼କୁ ନେଇପାରୁନୁ, କାରଣ ଝିଅର ଇଚ୍ଛା ନାହିଁ, ସିଏ ପହଞ୍ଚିଯିବା ପର୍ଯ୍ୟନ୍ତ ତାର ରାଜି ନୁହଁ। ଆଉ ପ୍ରଥମ ଭୁଲ ହେଲା, ତୁ ତ ପ୍ରଥମରୁ ଦେଖିବା କଥା। ଯଦି ଏକଥା ଥିଲା ତୋ ମନରେ, ତୁ ପ୍ରଥମରୁ ଦେଖିଥାନ୍ତୁ, ଚଏସ୍ କରିଥାନ୍ତୁ। ବାପା ଯାହା କରିବେ ସେୟା। ଯଦି ବାପା ପଠେଇଲେ କେମିତି ଆଡ଼ଜଷ୍ଟ କରି ଚଳିବା, ସେଇଟା ହେଲେ ତା ବି ନୁହଁ। ବାପା ପଠେଇ ନା ନା, ଶୁଣ, ତମେ ଦି ପଟିଆ କଥା
ଦି ପଟିଆ କଥା କହିଲେ, ତମେ ଯଦି ବାପା ଉପରେ ଡିପେଣ୍ଡ କଲ, ବାପା ତ ଚାହୁଁଛନ୍ତି ତାଙ୍କ ଘରେ ଯାଇକି ରୁହ, କିନ୍ତୁ ତମେ କେମିତି ଟିକେ ଆଡଜଷ୍ଟ କରିକି ରହିବ? ତମେ ତ ସେ ମେଣ୍ଟାଲିଟିର ନୁହଁ। ମୁଁ
ତମେ ତ ନୁହଁ, ଏଇଟା ତ ପ୍ରଥମରୁ ହବା କଥା ନା ମା। ତମେ ଏଇଟା ଦି ଫାଙ୍କିଆ କଲେ ଗୋଟେ ପରିବାର ନଷ୍ଟ ହେଇଯିବ। ସେ ଗାଁରେ ବଦନାମ ହେବେ, ତମେ ଗାଁରେ ବଦନାମ ହବ, ତମ ବାପା ଗାଁରେ ବଦନାମ ହେବେ।
ଆଉ କେତେ ହେବି?
ତମେ ଯେତେବେଳେ ଗାଁରେ ଯାଇକି ଘରୁ ଯାଇକି ଘରେ ରହିବ, ତମେ ସାଇ ପଡ଼ିଶା ତମକୁ କ'ଣ କହିବେ କହିଲ?
ସାର୍, ସେ ତ ସେତେବେଳେ କହିସାରିଲେ, ଆଉ କ'ଣ କହିବେ? ସମସ୍ତେ କହିସାରିଲେଣି, ସମସ୍ତେ ଶୁଣି ସାରିଲେଣି, ଆଉ କେତେ ଶୁଣିବି?
ତାହେଲେ ଆମେ କ'ଣ ସମୟକୁ ଅପେକ୍ଷା କରିବା କି? ସାର୍ କୁହନ୍ତୁ ଆପଣ ଟିକେ, ଆପଣ ତ ନିଜେ ନଜର ରଖିଛନ୍ତି ସେମାନଙ୍କ ଉପରେ। ଯଦି ସେମିତି କଥା କିଛି ହବ ବା ମାସେ 2 ମାସ ଯେଉଁ ଭଳିଆ କଥା ଆମେ କରନ୍ତି ଯେ ସାଧାରଣତଃ 2 ମାସ ଖଣ୍ଡେ ଅପେକ୍ଷା କରିବା, ତାଙ୍କୁ ଛାଡ଼ିବା, 2 ଜଣଙ୍କ ଉପରେ ଆପଣ ଟିକେ ନଜର ରଖିବେ, ତାପରେ ଯଦି ସମାଧାନ ଆଡ଼କୁ କଥା ହେଇପାରିବ ନା କ'ଣ କହୁଛନ୍ତି?
ସାର୍, ମୁଁ ତାଙ୍କର ଦେଖୁଛି, ତାଙ୍କ ସହିତ ଆଉ ଥରେ ଟିକେ ତାଙ୍କ ସହିତ ଯୋଗାଯୋଗ କରି ଯଦି ଗୋଟେ ଅବଜରଭେସନ ସିଷ୍ଟମରେ ତାଙ୍କୁ 2 ମାସ ଯଦି ସାର୍ ନିର୍ଦ୍ଦେଶ ଦିଅନ୍ତି ଯେ 2 ମାସ ତାଙ୍କୁ ଅବଜରଭେସନ ଦେଖି ଯଦି ତାର ସ୍ୱାମୀ ତାକୁ ନିଜର କରିପାରୁଛି ଯେ ନାଇଁ,
ସ୍ୱାମୀ କରିବାଟା ଅସୁବିଧା ହବନି, ସିଏ କରି ଯିବାଟା ସେଇଟା ହଉଛି କଥା। ତା ମନ ଭିତରେ ସେ ଭୟଟା ଚାଲିଯିବା ଦରକାର।
ଜମା କେବେ ବି ଯିବିନି। 2 ମାସ କଣ, ମୁଁ ସାରା ଜୀବନ
ଯିବି। ହେଲା, ତମେ ଠିକ ଅଛି, ତମେ ତ ଜୀବନ ଏଟା ବାପା ବୁଝିବେ ସେ କଥା, ଆଉ କଣ ଏଟା ଛାଡ଼ିଦିଅ।
ନା, ବାପା କଣ ବୁଝିବେ? ଆଉ ବାପାକୁ ତ ମୁଁ ପଚାରିଲି, ବାପା ରାଜି ଛାଡ଼ିବା ପାଇଁ, ସେ ଯିବାକୁ ରାଜି ନୁହେଁ।
ନା, ସେ ବାପା ଛାଡ଼ିଲେ ବି ସେ କୁଆଡ଼େ ଯିବ? ବାପା ରଖିବେ ବର୍ତ୍ତମାନ 2 ମାସ କାଳ ବାପା ରଖିବେ, ସେ ରହିଲା, ଭାଇ ରହିଲେ ଦାୟିତ୍ୱରେ, ସେ ନଜର ରଖିବେ। କ'ଣ ଝିଅର କ'ଣ ମନ ବଦଳିବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା, ଏ ତ ନା କ'ଣ କହୁଛନ୍ତି? ତାହେଲେ ଆମେ 2 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବା ନା ତା ଭିତରେ ତମେ ବାହା ହେଇ ପଡ଼ିବ?
ନାଇଁ ଆଜ୍ଞା, କେବେ ନୁହେଁ।
ସାର୍, ମୁଁ ଯୋଉଦିନ ଆସିଲି ସେ ନିଜେ କହିଲେ ତୁ ଯା, ମୁଁ 4 ଦିନ ପାଇଁ ମତେ ବିଧବା କରି ଛାଡ଼ି ଦେଇଛନ୍ତି।
ବାହା ବି ହେବିନି, ଆପଣ ସତ୍ୟ
ସାର୍, ମତେ ବିଧବା କରିକି ଛାଡ଼ିଛନ୍ତି ସେଠୁ।
କଣ କହିଲେ?
ବିଧବା କରିକି ଛାଡ଼ିଛନ୍ତି ତାଙ୍କ ମା। ମୋ ମଙ୍ଗଳସୂତ୍ର ଓହ୍ଲେଇ ଦେଲେ, ଚୁଡ଼ି ଓହ୍ଲେଇ ଦେଲେ, ବିଧବା କରି ଛାଡ଼ିଛନ୍ତି।
ତମେ ଭୟ ସୃଷ୍ଟି କରିଦେଇଛ।
ମତେ ବିଧବା କରି ସେଠି ଛାଡ଼ିଛନ୍ତି ସାର୍, ମୁଁ ସେଠି ଯିବିନି।
ଯିବନି ମା, ସେମିତି ଡର ନା, ସେମିତି ଭୟ କର ନା, କାନ୍ଦ ନା,
ନାଇଁ ନାଇଁ, ତମେ ନ ଯା, ତମେ ନ ଯା, ଚୁପଚାପ ବସ।
ଆମ ଫାଇନାଲ ହେଲା ସେ
ତମେ ଯିବା କେହି ତମ ବାଧ୍ୟରେ କେହି
ଆମେ ତୋତେ ବାଧ୍ୟ, ତୋ ଡରଟାକୁ, ତୋର ଯୋଉ ଭୟ ହେଇଛି ମା, ଆମେ କ'ଣ ଆମେ ବି ଝିଅ ଜନ୍ମ କରୁଛୁ ନା, ଆମର ବି ସେ ଦୁଃଖ ଅଛି, ଆମେ ଜାଣିଛୁ ଦୁଃଖଟା କ'ଣ।
ତମେ ଯଦି ଆଶଙ୍କା କରୁଛ ସେ ମାରଧର କରିବ, ତମକୁ
ବୁଝିପାରୁନ ବୋଲି ଆମେ ଭାବନି ଆମେ ବୁଝିନୁ ବୋଲି, ଆମେ ବୁଝିଛୁ, ଆମେ ଝିଅ ଜନ୍ମ କରୁଛୁ, ଆମେ ବି ନଜର ଅଛି ଝିଅଟା କି ଅସୁବିଧାରେ ପଡ଼େ, ସେଇଥିପାଇଁ ଏମିତି ଗୋଟେ ମଞ୍ଚ ତିଆରି କରୁଛୁ ଯେଉଁଠିକି ସମସ୍ତଙ୍କ ଭିତରେ ସମାଧାନ ହଉ, ସ୍ନେହ ପ୍ରୀତି ଟିକେ ଜାଗୁ। ଯଦି ସେଇଟା ନ ହେଉଛି ଅପେକ୍ଷା କରିବା, ଆମେ 2 ମାସ ପର୍ଯ୍ୟନ୍ତ ପୁଣି ଥରେ ଅପେକ୍ଷା କରୁଛେ, 2 ମାସ ପରେ ପୁଣି ଥରେ ଭେଟ ହେବା ପାଇଁ ମୁଁ ଆଶା ରଖୁଛି। ଫେରିବାର ତ ସମୟ ହେଲାଣି ଆଜ୍ଞା, ଫେରିଯିବି। ଏ ସମାଧାନ ତ ହେଇପାରିଲାନି, ତେଣୁ ମୁଁ ଦୁଃଖିତ ଆପଣମାନଙ୍କ ପାଖରେ। କ'ଣ କରିବା ଆଜ୍ଞା, ଭଗବାନଙ୍କ ନଜରରେ ଯାହା। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଇଏ ଆଜ୍ଞା ତାଙ୍କରି ଲୀଳା ବୋଲି ଭାବି ନେବା। ତେଣୁ ଏଇ ଲୀଳାର ସମାଧାନ କେବେ 2 ମାସ ପରେ ବୋଲି ଯେଉଁ କଥା ନରୋତ୍ତମ ସାର୍ କହିଲେ ଯେ 2 ମାସ ପରେ ଆମେ ସମାଧାନ ଆଡ଼କୁ ପୁଣି ଥରେ କଥା ନେବା, ଯଦି ଉଭୟ ରାଜି ହେବେ, ଯଦି ଉଭୟ ଚାହିଁବେ, ଝିଅ ଆଉ ପୁଅ ଯଦି ସେମାନେ ଚାହିଁବେ, ତାହେଲେ ତାଙ୍କ ପରିବାର ଯଦି ଚାହିଁବେ ଆମେ ଥରେ ଆଣିବା ନା କ'ଣ ସାର୍? ଏତିକି ତ କଥା, ଏଇଠି ସମାଧାନ ଆଡ଼କୁ ନେଉଛେ। ଧନ୍ୟବାଦ। ଫେରିବାର ସମୟ ତ ହେଇଗଲାଣି, ଫେରିଯାଉଛି। ଯଦି ଏମିତି କିଛି ଘଟଣା ଆପଣମାନଙ୍କ ପାଖରେ ଥାଏ ଆମକୁ ନିଶ୍ଚୟ ଲେଖିବେ, ଆମ ଠିକଣା ଲେଖନ୍ତୁ। Prameya news 7, plot number 644/3019, Jagamara, Khandagiri, Bhubaneswar 751030। ରହୁଛି ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର।